ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବಂ। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟं ବେଦାନାମ ସାରମିଶं ସୁଜନ ପରିଭୂତम्। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ସନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମେଶ୍ୱରଙ୍କର ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ସୁପ୍ରଭାତ। ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣମାନଙ୍କର ଗୋଟେ ଉତ୍କଣ୍ଠା ରହିଥାଏ। ସକାଳୁ ସକାଳୁ ନିଦ ଛାଡ଼ିବା ପରେ ଟିକେ ଟିକେ ପ୍ରଭୁଙ୍କର କଥାକୁ ଶୁଣି, ଭଜନକୁ ଶୁଣି ପୁଣି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଅପେକ୍ଷା କରିଥାନ୍ତି। କାରଣ ପ୍ରାତଃ ସମୟ, ପ୍ରଭାତ ସମୟରୁ ଟିକେ ଭକ୍ତିଭାବ ମନ ଭିତରେ ରହିଲେ ହିଁ ମନଟା ଟିକେ ଶାନ୍ତି ଲାଗିଥାଏ। ସେଇଥିପାଇଁ ଅନେକ ଭାବର ଭଜନ ସହିତ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ରହିଥାନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ। ନିଦ୍ରା ଭାଙ୍ଗିଲା କ୍ଷଣି ସେ ସମୟକୁ ଦେଖନ୍ତିନି, ଖୋଲି ଦେଇଥାନ୍ତି ଜୟ ଜଗନ୍ନାଥ ଟିଭି। ସୁମଧୁର ଭଜନ ଦ୍ୱାରା ସେ ପ୍ରଭୁଙ୍କୁ ଚିନ୍ତା କରି ଅନୁଭବ ଭିତରେ ରହିଥାନ୍ତି। ସମୟ ଆସି ପହଞ୍ଚିଗଲାଣି, ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନୁଭୂତି ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇକି ଆସିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଲକ୍ଷ୍ମୀ ପ୍ରିୟା ବରାଳ। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପଣ୍ଡୁଆରୁ ଆସିଛି।
ଆସୁ ଆସୁ କାହିଁ କାନ୍ଦିଲେ? କାନ୍ଦିବାର କିଛି କାରଣ ନାହିଁ।
ମୁଁ ଆସିବି ବୋଲି ଏଠିକି ବିଶ୍ୱାସ କରୁନଥିଲି।
ଆପଣ ଧୀର ସ୍ଥିର ରହୁନାହାନ୍ତି, ସ୍ଥିର ରୁହନ୍ତୁ, କାନ୍ଦିବା ବନ୍ଦ କରନ୍ତୁ। କିଛି ତାଙ୍କ ପାଖକୁ ଆସିଲେ କାନ୍ଦ, କୋହ, ଶୋକ ସବୁ କିଛି ରହିବନି। ପୁରା ଶାନ୍ତ ଭାବରେ ଅନୁଭୂତିଟି ଯେଉଁ ଆଣିଛନ୍ତି ସେଇଟା ହିଁ କହିବାକୁ ପଡ଼ିବ। ସେଇଟା ହିଁ କହିଲେ ଆପଣ ଖୁସି ହେବେ, ଆନନ୍ଦ ହେବେ। ଯାହା କାନ୍ଦ ରହୁଛି ସବୁ କାନ୍ଦ ସିଏ ନେଇଯିବେ। ତେଣୁ ନ କାନ୍ଦିଲେ ଭଲ। ଅନୁଭୂତିଟି ଆଜି ତ ଆସିଲେ, ପହଞ୍ଚିଗଲେ, ଆପଣ ପହଞ୍ଚିକି ଦର୍ଶନ କରିବେ। ଅନେକ କିଛି ଚିନ୍ତା ରଖିଛନ୍ତି, କିନ୍ତୁ ଆପଣ ଯେଉଁ ଏ କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭିକି ଦେଖିଲେ, କ୍ୟାମେରା ଟିମ୍ ଠିଆ ହେଇଛନ୍ତି, ଚାଲି ଆସିଲେ, ଭଲ ହେଲା। କିନ୍ତୁ ଯିବା ଅନୁଭୂତି, କ'ଣ ଅନୁଭୂତି ରଖିଛନ୍ତି ସେଇଟା ଭକ୍ତଙ୍କୁ କହିବାକୁ ଆସିଥିଲେ, ସେଇଟା ଆରମ୍ଭ କଲେ।
ମୋ ଜୀବନରେ ବଡ଼ ବଡ଼ ତିନୋଟି ଅନୁଭୂତି। 2024 25 ମାର୍ଚ୍ଚରୁ 2026 ମାର୍ଚ୍ଚରେ ମୋତେ ଭଗବାନ ତିନୋଟି ନୂଆ ଜୀବନ ଦାନ ଦେଇଛନ୍ତି। ଗୋଟେ ହେଉଛି ମୋ ଝିଅ, ଆଉ ଜଣେ ହେଉଛନ୍ତି ମୋ ବାପା, ଆଉ ଜଣେ ହେଉଛନ୍ତି ମୋ ଶାଶୁ। ମାନେ ମୁଁ କହିପାରିବିନି କି ନୂଆ ଜୀବନ ଦାନ ସେମାନେ ପାଇଛନ୍ତି। 2025ରେ ମୋ ଝିଅର ଏମିତି ଜ୍ୱର ହେଲା, ଶୁକ୍ରବାର ରାତିରେ ତା ମୁଣ୍ଡ ପେନ୍ ହେଲା, ଶନିବାର ଗୋଟେ ଦିନ ବି ମୁଣ୍ଡ ପେନ୍ ହେଲା। ଆମେ ଜାଣିପାରିଲୁନି କାହିଁ ଏମିତି ମୁଣ୍ଡ ପେନ୍ ହେଉଛି। ସଣ୍ଡେ ଦିନ ତାକୁ ନେଇଗଲୁ ରାଉରକେଲା ନେଇଗଲୁ। ଆଜି ଭାବିଲୁ ରାଉରକେଲାରେ ଆମେ ସେତେବେଳେ ନୂଆ ନୂଆ ଯାଇଛୁ, ଏବେ ଏବେ ରାଉରକେଲା ନୂଆ ନୂଆ ଯାଇଛୁ। ରାଉରକେଲା ମେଡ଼ିକାଲ ବି ଆମ ପାଇଁ ନୂଆ। ଆମେ ଜାଣିନୁ ଏଠିକାର ମେଡ଼ିକାଲ ବ୍ୟବସ୍ଥା କ'ଣ, ଯେହେତୁ ଆମେ କଟକ ଭୁବନେଶ୍ୱର ଲୋକ, ଏଠି କ'ଣ ହେବ, ଆମେ କେତେ ଲୋକ ସଫଳତା ପାଖରେ ପହଞ୍ଚି ପାରିଛୁ ଆଉ ଜାଣିନୁ। ଝିଅକୁ ନେଇ ଆଡ଼ମିଟ୍ କରିଦେଲୁ। ଦେଖିବା ପାଇଁ ନେଇଥିଲୁ, ଡକ୍ଟର କହିଲେ କି ସାଙ୍ଗେ ସାଙ୍ଗେ ଝିଅକୁ ଆଡ଼ମିଟ୍ କର, ଝିଅର ବ୍ରେନ୍କୁ ଜ୍ୱର ଉଠିଗଲାଣି, ଆଡ଼ମିଟ୍ କର। ସାଙ୍ଗେ ସାଙ୍ଗେ ସେମାନେ କାଜୁଆଲିଟିରେ ପୁରେଇ ଦେଲେ। ଝିଅକୁ ଦେଖିବା ପାଇଁ ନେଇଛୁ, କାଜୁଆଲିଟିରେ ପୁରେଇ ଦେଲେ। ମାନେ କିଛି ମୁଣ୍ଡ କାମ କଲାନି ଆମର। ଆଉ ଆମେ ହୁଏତ କଟକ ଭୁବନେଶ୍ୱର ନେଇଯିବୁ, ତା ବାପା ବ୍ୟସ୍ତ ହେଉଥାନ୍ତି, ନାଇଁ ନେଇଯିବା ନାଇଁ, ଝିଅର ମୁଣ୍ଡ ପେନ୍ କମିନି। ମାନେ ବିଶ୍ୱାସ କରିବେନି, ସେଦିନ ସବୁ ରବିବାର ଥାଏ, ନନଭେଜ୍ ମିଲ୍ ଦିଆ ହେଇଥାଏ। ମୋତେ ଇଏ କହିଲେ କି ତୁ ଖାଇଦେ, ଆଉ ଖାଇପାରିବାନି, ଖାଇଦେ। ମୁଁ ଖାଉଥାଏ ନନଭେଜ୍ ମିଲ୍। ମୁଁ ଜଗାକୁ ଡାକିବି, ମୁଁ ଜଗାକୁ ଡାକିବି, ଜଗା ତୁ ଜାଣିଛୁ ମୋ ଝିଅ କେମିତି ଅଛି। ବିଶ୍ୱାସ କରିବେନି, ସେ ଗୋଟେ ଦିନ ପରେ ମୋ ଝିଅ ଏତେ ଭଲ ହେଇଗଲା। ମୋ ଝିଅ ସେଠି ସୁସ୍ଥ ହବ ବୋଲି ମୁଁ ଚିନ୍ତା କରିପାରିନଥିଲି। ଆଉ ହେଉଛନ୍ତି ମୋ ବାପା। ମୋ ବାପାଙ୍କର ଗୋଟେ ଅଙ୍ଗ ଚାଲିଗଲା ଭଳିଆ ହେଇଥିଲା, ଗୋଡ଼ ଚାଲିଗଲା ଭଳିଆ ହେଇଥିଲା। ବାପାଙ୍କର ଡାଇବେଟିସ୍ ଥିଲା।
ମୋ ବାପାଙ୍କର ଗୋଡ଼ରେ ଗୋଟେ ଘା ହେଇଯାଇଥିଲା। ମୋ ବାପା ଜାଣିପାରିଲେନି। ଆମ ଘରେ କେହି ନଥାନ୍ତି, ମୋ ମା ଏକୁଟିଆ ସେ ସମୟରେ ଥାଏ। ମୋ ମା ଆମକୁ ଜଣାଉନଥାଏ, ଆମେ ଦେଖିନଥାଉ ବାପାଙ୍କ ଗୋଡ଼ଟା। ଯେତେବେଳେ ବାପାଙ୍କ ଗୋଡ଼କୁ ଦେଖିଦେଲି, ମୁଁ କହିଲି ମୋ ବାପା ଆଉ ଭଲ ହେବେନି। ଡକ୍ଟର ବି କହିଦେଲେ ଗୋଡ଼ କଟା ହେବ, ତାଙ୍କର ଗାର୍ଡ଼ିଆନକୁ ଡକାନ୍ତୁ। ମାନେ ମୁଁ ସନ୍ଧ୍ୟାବେଳଠାରୁ ଭାବି ଭାବିକିରି ଶୋଇ ପଡ଼ିଛି। ରାତି 9ଟା ହେଇଗଲାଣି, ମୋତେ ଯେମିତିକି ଡାକୁଛି, ଏଇ ତୁ କାହିଁ ବ୍ୟସ୍ତ ହେଉଛୁ, ମୁଁ ପୁରା ଅଛି, ତୁ କାହିଁ ବ୍ୟସ୍ତ ହେଉଛୁ? ମୋ ନିଦ ଠକିନା ଭାଙ୍ଗିଗଲା। ମୋତେ ଭାବିଲି, ମୋତେ ମୋ ସ୍ୱାମୀ ଡାକୁଛନ୍ତି ଯେ ତୁ ବ୍ୟସ୍ତ ହନା, ମୁଁ ଅଛି, ତୁ ବ୍ୟସ୍ତ ହନା। ମୋ ନିଦ ଭାଙ୍ଗିଗଲା। ତାପରଦିନ ସକାଳକୁ ମୋ ବୋଉ, ମୋ ବାପା ମେଡ଼ିକାଲ ଗଲେ। ମେଡ଼ିକାଲରେ ଗଲେ ଯେ ଡକ୍ଟର କହିଲେ ନାଇଁ, ସୁସ୍ଥ ଅଛନ୍ତି, ଆଉ ଆଡ଼ମିସନ୍ ହେବନି, ଆଉ କିଛି ହେବନି। ଆଉ ଗୋଟେ ଘଟଣା ହେଉଛି ମୋ ଶାଶୁ, ଏଇ 2-4 ମାସର ଘଟଣା। ସବୁ ମାନେ କହିଦେଲେ କି ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେବ, ଆଉ ଅପରେସନ୍ ନହେଲେ ଭଲ ହେବନି। 72 ବର୍ଷର ଲୋକ ଅପରେସନ୍ ହେବ, ଆଉ ସେ ଅପରେସନ୍ ହେଲା ମାନେ ତାଙ୍କୁ ଆମେ ଆଉ ଛିଡ଼ା କରିପାରିବୁନୁ, ସିଏ ବି ନର୍ଭସ୍ ଲୋକ। ସେଇ ଯେବେଠୁ ଡକ୍ଟର କହିଦେଲା ଅପରେସନ୍ ହେବ, ମାନେ ସେଇ ଦିନଠୁ ଡାକି ଜଗା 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 ତୁ ଅଛୁ, ଜଗା ତୁ ଅଛୁ। ସେ ଲୋକ ଯଦି ଅପରେସନ୍ ହେବ ଆଉ ଉଠି ପାରିବନି, ଜଗା ତୁ ଅଛୁ। ସେତେବେଳେ ଆମର ସେଠି ରାଜଗାଙ୍ଗପୁରରୁ ଆମର ଯୋଗାଯୋଗ ହେଉଥାଏ, ଆମେ ପୁରୀ ଆସିବୁ। ମୁଁ ସେଠି କହିଲି ଯେ ସମସ୍ତେ ମୋ ଶାଶୁଙ୍କ ନାଁରେ ଗୋଟେ ଜୟ ଜଗନ୍ନାଥ ଡାକ ଦିଅ, ମୋ ଶାଶୁ କେମିତି ଏଇଥରକ ଯାଇ ମେଡ଼ିକାଲରେ ଭଲ ରିପୋର୍ଟ ନେଇକରି ଆସନ୍ତୁ। ଆଉ ମୋ ଶାଶୁ ଏମ୍ସ ଆସିଲେ, ଏମ୍ସରେ ଡକ୍ଟର କହିଲେ ଯେ ତମ ମାଆଙ୍କର କିଛି ହେଇନି, ତମ ମା ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ଆଉ ଜୟ ଜଗନ୍ନାଥ ଟିଭିକି ଦେଖିକିରି ମୋ ପରିବାରରେ 3ଟି ନୂଆ ଜୀବନ ଦାନ ପାଇଛନ୍ତି। ଆଠୁ ବଡ଼ ଘଟଣା ମୋ ପାଇଁ ଆଉ କିଛି ନାହିଁ।
ପ୍ରକୃତରେ ଆସୁ ଆସୁ ଯେତେବେଳେ କହିଲେ ଆଖିର ଲୁହ ଆଗ ଆସିଗଲା, ଏଇଥିପାଇଁ ଯେ ତିନି ତିନିଟା ଜୀବନକୁ ମହାପ୍ରଭୁ ରଖିଛନ୍ତି, ଏତେ କୃପା କରିଛନ୍ତି, କୃପାର ଅନୁଭବ ଆପଣ ପାଇଛନ୍ତି ବୋଲି ତାଙ୍କ ଦୁଆରୁ କାନ୍ଦିବା ଆରମ୍ଭ କଲେଣି। ଯେତେବେଳେ ତାଙ୍କ ପାଖକୁ ଯିବେ ଦର୍ଶନକୁ, ଆଉ କେମିତି କାନ୍ଦିବେ, ଆଉ ରହିପାରିବେନି ଆପଣ। ସେଇ ଭାବ ଆସେ। କାହିଁକି ଆସେ ନା, ପ୍ରଭୁ ଆମକୁ କେମିତି ଦୟା କରିଛନ୍ତି, ବଞ୍ଚେଇ ଦେଇଛନ୍ତି, ତିନିଟା ଜୀବନକୁ ବଞ୍ଚେଇ ଦେଇଛନ୍ତି। ପ୍ରକୃତରେ ଇଏ ହେଉଛନ୍ତି ସେଇ ଠାକୁର ଯିଏ ଆନ୍ତରିକତାର ସହିତ, ବିଶ୍ୱାସର ସହିତ ଖୋଜିଛି, ଡାକିଛି, ପ୍ରଭୁ ଠିଆ ହେଇଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ଜଗନ୍ନାଥ ଟିଭି ଦେଖିକିରି ମୋ ଘରେ ଗୋଟେ ଏତେ ବଡ଼ ପରିବର୍ତ୍ତନ ଆସିଛି, ମୁଁ କେବେ ଭାବିନଥିଲି ମୋ ଘରେ ଗୋଟେ ଏତେ ବଡ଼ ପରିବର୍ତ୍ତନ ଆସିବ। ଦିନେ କହୁଥାନ୍ତି ପ୍ରବଚକମାନେ କହୁଥାନ୍ତି, ସେ କହୁଥାନ୍ତି କି ସନ୍ଧ୍ୟାବେଳେ ସନ୍ଧ୍ୟା ସମୟରେ ଶଙ୍ଖ ଫୁଙ୍କିଲେ ଘରେ କ'ଣ ହୁଏ। ସେଇ ସମୟରେ କହିଲେ ଯେ ଘରେ ସମସ୍ତେ ମିଶିକିରି ଗୋଟେ ଆଧ୍ୟାତ୍ମିକ ପରିବେଶ ଯଦି ଆମେ ସୃଷ୍ଟି କରିବା, ଘରର ପରିବେଶ ଶାନ୍ତ ରହିବ, ପିଲାମାନେ ଭଲ ଜିନିଷ ଶିଖିବେ। ସେବେଠାରୁ ମୋ ସ୍ୱାମୀ, ମୋ ପରିବାର, ମୁଁ ସନ୍ଧ୍ୟାବେଳେ ଆମେ ନିହାତି ଭଗବାନଙ୍କୁ 10 ମିନିଟ୍ ସମୟ ଦେଉ। ଯେହେତୁ ଭଗବାନ ଆମକୁ ଏ ଦୁନିଆକୁ ଆଣିଛନ୍ତି, ଆମକୁ ସୁଖରେ ରଖିଛନ୍ତି ମଧ୍ୟ, ଆମେ ଏତେ କଷ୍ଟରେ ବି ନାହୁଁ, ଭଗବାନଙ୍କ ଦୟାରୁ ଆମେ ଏତେ କଷ୍ଟରେ ନାହୁଁ। ସେଇଥିପାଇଁ ମୁଁ ସେ ଦିନଠାରୁ ଆମେ ସଂକଳ୍ପ କଲୁ, ନାହିଁ ଆଜିଠାରୁ ଆମେ ବସିବା, ପ୍ରତ୍ୟେକ ଦିନ 10 ମିନିଟ୍ ଭଗବାନଙ୍କୁ ସମୟ ଦେବା। ସେଇଦିନଠାରୁ ମୋର ପରିବାର 4 ଜଣ ଯାକ ଆମେ ସନ୍ଧ୍ୟାବେଳେ ଘରେ ବସୁ, ଠାକୁରଙ୍କୁ ଡାକୁ। ସେଇ ସମୟଟା ମୋତେ ଲାଗେ ନାଇଁ, ଯାହା ମୁଁ ଯଦି ଜଗନ୍ନାଥ ଟିଭି ଦେଖିନଥାନ୍ତି, ଏ ଘରେ ମୋ ସମୟ ମୋ ପାଇଁ ଆସିନଥାନ୍ତା। ପ୍ରତ୍ୟେକଟି କ୍ଷେତ୍ରରେ ଜଗା ତୁ ଜାଣିଛୁ କ'ଣ ହେବ, ପ୍ରତ୍ୟେକଟି ଅସୁବିଧାରେ ଜଗା ତୁ ଜାଣିଛୁ କ'ଣ ହେବ। ପ୍ରଥମେ ତ ମୁଁ ଅନୁଭୂତିକି ବିଶ୍ୱାସ କରୁନଥିଲି, ମୋ ଭଳିଆ ଗୋଟେ ମୂର୍ଖ ମୁଁ ଅନୁଭୂତିକି ବିଶ୍ୱାସ କରୁନଥିଲି। ସତରେ ଏମିତି ହୁଏ, ସତରେ ଏମିତି ଶୁଣାଯାଏ? ମୋ ମା କହିଲେ କି ଜଗନ୍ନାଥ ଟିଭି ଗୋଟେ ଆସୁଛି ଦେଖିବୁ, ଲୋକ କେତେ ସୁନ୍ଦର ଅନୁଭୂତି କହୁଛନ୍ତି, ସତରେ ଏ ଯୁଗରେ ଏମିତି ବି ହେଉଛି, ସତରେ ଏ ଯୁଗରେ ଜଗା ଡାକ ଶୁଣୁଛି। ଭଗବାନ ମୋତେ ଏମିତି ଦିନଟି ଅନୁଭୂତି ଦେଇଦେଲେ, ମୁଁ ଆଉ ଜୀବନରେ ଭୁଲିବିନି। ଯେଉଁଦିନ ମୁଁ ଏଠିକି ଆସିବି, ମୋତେ ଡକ୍ଟର କହିଲେ ତାର ହାଇ ବିପି, ଇଏ କୋଉଠିକି ଯାଇପାରିବେନି। ସେଇ ଜଗାକୁ ଡାକିଲି, ଜଗା ତୁ ଜାଣିଛୁ ମୁଁ ତୋ କତିକି ଯିବି କି ନାହିଁ। ଆଜି ଜଗା ମୋତେ ଭଲ ଦର୍ଶନ ଦେଇଛି। ଆଉ ଥରେ ମୋ ଜଗା ମୋତେ ଆୟୁଷ ଦେଇଛି କି ନାହିଁ ମୁଁ ଜାଣିନି, ମୁଁ ଏ ଜାଗାକୁ ଆସିପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଜୟ ଜଗନ୍ନାଥ ଟିଭି ମୋ ଘରକୁ 3ଟି ଜୀବନ ଦାନ ଦେଇଛି, ମୋ ଘରେ ମୋ ପରିବେଶକୁ ଦୂର ଭଲ ରଖିଛି। ଆଜି ଯଦି ମୁଁ ଜୟ ଜଗନ୍ନାଥଙ୍କ ପ୍ରତି ଆକର୍ଷ ହେଇଛି ତ କେବଳ ଏଇ ଜୟ ଜଗନ୍ନାଥ ଟିଭି ଯୋଗୁଁ। ଜୟ ଜଗନ୍ନାଥ ଟିଭି ଦେଖିଲେ ନା ମନରେ ଯଦି ଅନ୍ଧାର କୋଉଠି ଦେଖାଯାଉଥିବ ସେଠି ଆଲୁଅ ଦେଖାଯିବ, ଯଦି ଆପଣ କୋଉଠି ଦିଗହରା ହେଇଯାଇଥିବେ ଆପଣଙ୍କୁ ଦିଗ ଦେଖାଯିବ, ଯଦି ଆପଣ ଅଶାନ୍ତ ଥିବେ ଆପଣ ଶାନ୍ତି ହେଇଯିବେ। ଖାଲି ଜୟ ଜଗନ୍ନାଥ ଟିଭି ଘରେ ଲଗେଇଦେବେ ନା, ଆପଣ ଭାବି ପାରିବେନି ଆପଣ କୋଉଠି ଅଛନ୍ତି, ଆପଣଙ୍କୁ କ'ଣ ଶୁଣାଯାଉଛି। ଆପଣ ବାସ୍ ଆପଣ ଖାଲି ଆଖି ବନ୍ଦ କରି ତାକୁ ଶୁଣିବେ, ଆଖି ବନ୍ଦ କରି ଶୁଣିବେ ନା, ଆପଣଙ୍କ ମନରେ ସବୁ କିଛି ଯୋଉଠି ଆପଣ ଯାହା ନ ପାଉଥିବେ ଆପଣ ସେଠି ପାଇଯିବେ।
ପରିବର୍ତ୍ତନ ନିଜର, ପରିବର୍ତ୍ତନ ନିଜ ପରିବାରର, ପରିବର୍ତ୍ତନ ପ୍ରତ୍ୟେକ ମନର, ଯେଉଁ କଥାଟି କହିଲେ ତାହା ହିଁ ବାସ୍ତବ। ଯିଏ ସମର୍ପିତ ହେଇଯାଏ ମହାପ୍ରଭୁଙ୍କ ପାଖରେ, ଏଭଳି ଶବ୍ଦ, ଏଭଳି ଭାବନା, ଏଭଳି କହିବା ମଧ୍ୟ ରହିଥାଏ। ତେଣୁ ମହାପ୍ରଭୁଙ୍କର ଅଶେଷ କୃପା ଅଛି, ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ଆପଣ ପାଇଛନ୍ତି ଏବଂ ମହାପ୍ରଭୁଙ୍କର ଭାବନାରେ ସେମିତି ଦିନ ବିତିଯାଉ। ଏ ଯେଉଁ ସଂକଳ୍ପ ନେଇଛନ୍ତି, ଚିନ୍ତା କରିଛନ୍ତି, ମହାପ୍ରଭୁ ଆହୁରି ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜଗାକୁ ଡାକୁଥିଲି, ଭଗବାନ ମତେ ଆପଣଙ୍କୁ ହିଁ ଦେଖେଇ ଦିଅନ୍ତୁ, ମୁଁ ଆପଣଙ୍କୁ ହିଁ ପାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଭାବର ଠାକୁର ଭାବକୁ ନିକଟ, ଅଭାବକୁ ଦୂର। ଯେତେବେଳେ ଭାବ ରଖିଦେବେ, କିଭଳି ଭାବରେ ଭକ୍ତ ସେ ଭାବପୂର୍ଣ୍ଣ ପୂର୍ଣ୍ଣତାର ପ୍ରତୀକ ପୂର୍ଣ୍ଣ ବ୍ରହ୍ମଙ୍କର ଅନୁଭବ କରି ବ୍ୟକ୍ତ କରୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ନିଶ୍ଚିତ ଅନୁଭୂତି ଥିବ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ତପନ କୁମାର ବରାଳ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ପଣ୍ଡୁଆ ଗାଁରୁ ମୁଁ ଆସିଛି।
ଦର୍ଶନ ସାରିଲେଣି?
ଆଜ୍ଞା, ଦର୍ଶନ ସାରିଲେଣି। ବହୁତ ବଡ଼ ଅନୁଭୂତି ଆଜି ଦର୍ଶନର। କାଲି ଆସିଥିଲୁ ଆମେ, ଠାକୁରଙ୍କ ବିଷୟରେ ଯେତେ ଅନୁଭୂତି କହିଲେ ବି ସେଇଟା ଆମ ପାଇଁ ବହୁତ କମ୍ ହେବ। କାଲି ମୁଁ ଆସିଥିଲି, ମାନେ କାଲିର ଅନୁଭୂତି କଥା କହୁଛି। ମୁଁ କାଲି ଆସିଥିଲି ରାତି 10ଟା ବେଳେ, ଦର୍ଶନ କରିକିରି ଗଲି। ଠାକୁରଙ୍କୁ ଠିକ୍ସେ ଦେଖିପାରିଲିନି। ମୁଁ ଝିଅକୁ ଆଣିଥିଲି, ସମସ୍ତଙ୍କୁ ଆଣିକିରି ଆସିଥିଲି, ଦେଖିପାରିଲିନି। ମୁଁ କହିଲି, ପ୍ରଭୁ ଜଗା, ମୋତେ କ'ଣ ଏମିତି ଅଧା ଦର୍ଶନ ଦେବୁ? ନାଇଁ, ମୁଁ ଆଉ ଥରେ ଆସିବି। ଆଜି ରାତି 3ଟାରୁ ଉଠି ଗାଧେଇ ଲାଇନ୍ରେ ରହିଲୁ ଏବଂ ଆଗରେ ହିଁ ରହିଲୁ ଆଉ ଗଲୁ ପାଖରେ। ଏମିତି ଜଗାକୁ ମୁଁ ଦର୍ଶନ କଲେ ଯେମିତି ସତରେ ଛାତି ଫାଟି ଯାଉଥାଏ ସେଠି। କହି ହେବନି ଜଗା ବିଷୟରେ, ଯେତେବେଳେ ଡାକିଦେବେ ଓ କରିବେ। ଆଉ ଆମେ
କାଲି ଏଭଳି ଭାବରେ ଆପଣ ଦେଖିପାରିଲେ ନାହିଁ, ଅଳ୍ପ ଦେଖିଲେ। ମହାପ୍ରଭୁ ଭଲ କରିଥିଲେ ନା ଖରାପ କରିଥିଲେ? କାରଣ କାଲି ହୁଏତ ଅଧା ଦେଖିଥିଲେ ବୋଲି ଆଜି ସମ୍ପୂର୍ଣ୍ଣ ଏଇ ଆନନ୍ଦ ବଖାଣି ପାରୁନାହାନ୍ତି।
ଏ ପ୍ରଭୁଙ୍କର ଇଏ ହେଉଛି ଗୋଟେ କୃପା। ଇଏ କୃପା ନଥିଲେ ମୁଁ ଯଦି କାଲି ସେମିତି ଦେଖିଦେଇଥାନ୍ତି, ମନରେ ସେମିତି ମୋତେ ଦେଖା ଦେଇଥାନ୍ତି, ଆଜି ଆସିପାରିନଥାନ୍ତି। ପ୍ରଭୁ କହିଲେ, ନାଇଁ, ତୁ କାଲି ଆସିବୁ, ମୋତେ ଆଉ ଥରେ ପୁଣି ଦେଖା କରିଛି। ମୁଁ କହିଲି, ପ୍ରଭୁ, ମୋତେ ପୁରା ଦର୍ଶନ ଦିଅ।
କାଲିର ଅନୁଭବ କଥା, ଅନୁଭୂତି କଥା ବଖାଣି ଗଲେ ସିନା, କିନ୍ତୁ ମହାପ୍ରଭୁଙ୍କ ସହିତ ସମ୍ପର୍କ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହେଇଗଲାଣି ଅନେକ ଦିନରୁ। ଅନେକ ଦିନର ଅନୁଭୂତି ଗୋଟିଏ କହିଲେ।
ଆଜ୍ଞା, ମୁଁ ରାଉରକେଲାରେ ରହୁଛି। ସେଠୁ ଆସିବା ପାଇଁ ଯେତେବେଳେ ଚାହିଁଛି, କେତେବେଳେ ଯିବୁ। ଆମେ ଆସିଥିଲୁ 23 ମସିହାରେ ଆସିଥିଲୁ ବୁଲିବା ପାଇଁ, ଦର୍ଶନ କରିକି ଯିବୁ ଜଗାଙ୍କୁ। ଭଲ ଦର୍ଶନ କରିକି ଯାଇଥିଲୁ। କେବେଠାରୁ ବାହାରିଲେଣି ମୁଁ ଯିବି ଯିବି। ପ୍ରତିଦିନ ମୁଁ ରାତିରେ ଶୋଇଲେ ଜଗାଙ୍କୁ ସ୍ୱପ୍ନରେ ଦେଖେ, ଆଜି ଯିବି, ଆଜି ଯିବି। କିନ୍ତୁ କର୍ମ ବ୍ୟସ୍ତ ଭିତରେ ତୁମେ ଯଦି ନ ଚାହିଁବ ଆସିପାରିବନି। କିନ୍ତୁ ଦିନେ ଏବେ କିଛି ଦିନ ହେବ ରାତିରେ ଥରେ ମୁଁ ଶୋଇଥିଲି। ମୁଁ କହିଲି, ପ୍ରଭୁ, ମୁଁ ଯିବିନି ଯିବିନି। ଆମ ଘରେ ପ୍ରୋବ୍ଲେମ୍ କିଛି ଥିଲା, ମୋ ଝିଅ ମୋ ସ୍ତ୍ରୀର କିଛି ପ୍ରୋବ୍ଲେମ୍ ଥିଲା, ଆସିବୁ ଆସିବୁନି ଏମିତି ହେଇକିରି ଆମେ ସମସ୍ତେ ଟିକେଟ୍ କରିଥିଲୁ, ଟିକେଟ୍ କ୍ୟାନସଲ୍ କରିଦେଲେ। ପୁଣି ଆମେ ଲାଷ୍ଟକୁ 4 ଜଣ 5 ଜଣ ସାଙ୍ଗ ହେଇକିରି ଆସିଲୁ। ଏ ଅନୁଭୂତି ଚାହିଁ ଆଉ ଅନୁଭୂତି କିଛି ନାହିଁ। ପ୍ରତି ମୁହୂର୍ତ୍ତରେ ଜଗାର କିଛି କିଛି ଅନୁଭୂତି ରହିଛି। ଚାଲିଗଲେ ବି ଆପଣ ଯେମିତି ଝୁଣ୍ଟି ପଡ଼ୁଥିବେ, ତାର ଅନୁଭୂତି ରହିଛି ଜଗାର।
ଆପଣଙ୍କ ଆଗରୁ ଯିଏ ଆସିଥିଲେ ସିଏ ଆପଣଙ୍କର କ'ଣ ପରିଚୟ?
ମୋର ସ୍ତ୍ରୀ।
ଧର୍ମପତ୍ନୀ। ତିନୋଟି ଅନୁଭୂତି କହିଲେ, ତିନୋଟି ଜୀବନକୁ ମହାପ୍ରଭୁ ତାଙ୍କୁ ସୁରକ୍ଷା ଦେଇଛନ୍ତି ଏବଂ ଏତେ କୃପା ପାଇଛନ୍ତି, ସେ ଭଲ ଅନୁଭୂତି କହିଲେ। ସେ ତିନିଟା କହିଲେ, ଆପଣ ଆଉ ଗୋଟେ କୁହନ୍ତୁ, ଆପଣ ଦୁଇଟା କୁହନ୍ତୁ, ନହେଲେ ଆପଣ ଚାରିଟା କହିବା କଥା। ସିଏ ତିନିଟା କହିଛନ୍ତି, ଆପଣ ଚାରିଟା କହିବା କଥା। ଆପଣ ଗୋଟେ କହିଲେ, ଆଉ ଗୋଟେ କୁହନ୍ତୁ।
ମୁଁ ଡାଲମିଆ କମ୍ପାନୀରେ ହାଇଡ୍ରା ଚଲାଏ, ମେସିନ୍ ଅପରେଟିଂ କରେ। ମୁଁ ପ୍ରଥମେ ପ୍ରଥମେ 2013 ମସିହାରେ ଯେତେବେଳେ ଜଏନିଂ କରିଥିଲି, ନେଇକିରି ଯାଉଥିଲି, ନୂଆ ନୂଆ ଚଲାଉଥାଏ। ଏମିତି ଗାଡ଼ି ଥରେ ମୋତେ ସାର୍ କହିଲେ କି ଏଇପଟେ ନେଇକି ଯିବା ପାଇଁ। ମୁଁ କହିଲି, ନାଇଁ ସାର୍, ମୁଁ ଏପଟରେ ରାସ୍ତା ଭଲ ନାହିଁ, ବର୍ଷା ହେଇଛି, ଗାଡ଼ି ଦବିଯିବ, ମୁଁ ନେବିନି। ନାଇଁ, ତୁ ଆସୁନୁ, ତୁ ଆସ, କିଛି ହେବନି। ମୋତେ ଡାକିଦେଲେ, ମୁଁ ଗାଡ଼ି ନେଇକିରି ପୁରେଇ ଦେଲି। ଏଇଟା ହେଉଛି 2014-15 ମସିହା କଥା। ମୁଁ ଗାଡ଼ି ପୁରେଇ ଦେଇଛି। ଗାଡ଼ି ପୁରେଇ ଦେଲା ପରେ ଗୋଟେ ମାଲ ଉଠେଇଛି, ଉଠେଇଲା ପରେ ଗାଡ଼ି ପଲଟି ହେଇଗଲା। ଗାଡ଼ି ଯେତେବେଳେ ପଲଟି ହେଇଗଲା, ମୁଁ ଧରିଛି କମ୍ ସେ କମ୍ 4 ଟନ୍ 5 ଟନ୍ ଜିନିଷ ଧରିଛି। ଗାଡ଼ି ପଲଟି ହେଲା, କ'ଣ କରିବି, ସମସ୍ତେ ହାଲା କରୁଛନ୍ତି, କିନ୍ତୁ ସେ ଚେନ୍ ଏମିତି ଲାଗିଥାଏ, ଗାଡ଼ି ଧୀରେ ଧୀରେ ପଲଟି ହେଲା। ମୁଁ ତା ଭିତରୁ ବାହାରକୁ ବାହାରିଗଲି। ସେଇଠୁ ଆସିକି ଠାକୁରଙ୍କୁ ଡାକିଲି, ପ୍ରଭୁ, ମୋତେ ଆଜି ନୂଆ ଜୀବନ ଦେଇଛନ୍ତି। ମୁଁ ଏ କଥା ଆଉ କାହାକୁ କହିନି, ନା ଘରେ କହିଛି ନା କାହାରି କି ଜଣେଇନି। ମୁଁ ସେଇଠୁ ଆସିଲି, ଘରେ ରହିଲି 2 ଦିନ ଖଣ୍ଡେ। ପ୍ରଭୁଙ୍କୁ ଡାକିଛି, ପ୍ରଭୁ, ମୋ ଦେହ ହାତ ସେତେବେଳକୁ ମାନେ ନୂଆ ନୂଆ କମ୍ପାନୀରେ ଚାକିରିକି ଗାଡ଼ି ପଲଟି ହେଇଛି, ଚାକିରି ରହିବ ନାହିଁ। ମୁଁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ, ମୋତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ସେ ସୁରେନ ସାର୍ ବୋଲି ଆମର ଜଣେ ସାର୍ ଥିଲେ, ସେ ମୋତେ କହିଲେ, କିଛି ହେବନି ତପନ, ମୁଁ ତ ଅଛି, ତୁ କାହିଁ ଡରୁଛୁ, ତୋର କିଛି ହେବନି। ଆଉ ସେ ହିଁ ମୋତେ ସୁରକ୍ଷା ଦେଇଥିଲେ, କହିଲେ କିଛି ହେବନି। ମୁଁ ସେଇଦିନ ଆସି ଜଗାଙ୍କ ପାଖରେ ହାତ ଟେକିଥିଲି, ପ୍ରଭୁ, ମୋତେ ଏମିତି ଘଣ୍ଟ ଗୋଡ଼େଇ ରଖିଥାଉ। ସେବେଠାରୁ ମୁଁ କେବେ ପଛକୁ ଫେରିକି ଚାହିଁନି। ସେମିତି ସବୁବେଳେ ମୋ ଦେହ ହାତ ଭଲରେ ଅଛି ଏବଂ ମୋ ଗାଡ଼ି ଭଲରେ ଚାଲିଛି। ଏମିତି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଶରୀର ସୁଖ ଥାଉ, ମୋ ଜୀବନଟା ଏମିତି ଜଗା ପାଖରେ ବିତିଯାଉ।
ପ୍ରକୃତରେ ସମର୍ପିତ ଭାବ ଦ୍ୱାରା ହିଁ ଆପଣ ପ୍ରଭୁଙ୍କ ପାଖରେ ରହିଛନ୍ତି।
ନିଶ୍ଚୟ ନିଶ୍ଚୟ। ଆଉ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ମାନେ ଓଡ଼ିଶାର ନୁହଁ, ପୁରା ସାରା ବିଶ୍ୱର ଲୋକମାନେ ଏତେ ପ୍ରଭାବିତ ହେଇଛନ୍ତି। ନମିତା ମାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ କି ସେ ଏ ଟିଭି ଚ୍ୟାନେଲଟା ଆରମ୍ଭ କରିନାହାନ୍ତି, ଯେ ବିଶ୍ୱବାସୀକି ଗୋଟେ ଗୋଟେ ବାର୍ତ୍ତା ଦେଉଛନ୍ତି କି ଜୟ ଜଗନ୍ନାଥ ଟିଭି ଦ୍ୱାରା କି ଆମ ପ୍ରଭୁଙ୍କର କେତେ ଲୀଳା, ତମେ ଯେତେବେଳେ ଚାହିଁବ ଦେଖା କରିପାରିବ, ତମେ ଆସି ଠାକୁରଙ୍କ ପାଖରେ ବି ପହଞ୍ଚି ପାରିବ। ଆଉ ଗୋଟେ ଶେଷରେ ସମସ୍ତଙ୍କୁ କହିବି, ସମସ୍ତେ ବାପା ମାଆଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଦୁନିଆରେ କିଛି ନାହିଁ, ଯେଉଁ ବାପା ମା ତୁମକୁ ଏ ଦୁନିଆକୁ ଆଣିଛନ୍ତି, ତାଙ୍କୁ ସମସ୍ତେ ତାଙ୍କ ପାଖରେ ନତମସ୍ତକ ହୁଅନ୍ତୁ, ତାଙ୍କୁ ଡାକି ଦେଇ ଯାଆନ୍ତୁ, କିଛି ବି ହେବନି। ଯେଉଁଠି ବି ଆପଣ ଝୁଣ୍ଟି ପଡ଼ିବେ, ବାପା ମାଆଙ୍କ ଆଶୀର୍ବାଦ ଥିଲେ ଆପଣ ନିଶ୍ଚୟ ଉଠିଯିବେ। ମୁଁ ଆଜି ପର୍ଯ୍ୟନ୍ତ ଯେବେଠାରୁ ଡାଲମିଆରେ ରହିଲାଣି, କେବେ ବି ମୋର କିଛି ଅସୁବିଧା ଆସିନି। ଗୋଟେ ପଲଟି ହେଇଥିଲା ଯେଉଁ କହିଲି, ତାପରେ ମୁଁ କେବେ ମୋ ପାଖରେ ଦୁଃଖ ଝଡ଼ ଝଞ୍ଜା କେବେ ବି ଆସିନି। ସବୁବେଳେ ଜୟ ଜଗନ୍ନାଥ ଡାକନ୍ତୁ ଏବଂ ଖୁସିରେ ରୁହନ୍ତୁ।
ପ୍ରକୃତରେ ଖୁସି ରହିବା ପାଇଁ ସମସ୍ତେ ଖୋଜନ୍ତି, କିନ୍ତୁ ଆପଣ ଖୁସି ରହିବାର ମାର୍ଗ ପାଇଛନ୍ତି, ମାର୍ଗ ବି କହିଦେଲେ, ଭଲ କଥା। ଜୟ ଜଗନ୍ନାଥ ଟିଭି ଆପଣ ନିଶ୍ଚିତ ଦେଖୁଥିବେ।
ମାନେ ଉଠିବୁ ମାନେ 4ଟା ରାତି ମୋ ମିସେସ୍ ଉଠି ଆଗ ଲଗେଇଦେବେ ଜୟ ଜଗନ୍ନାଥ ଟିଭି। ଆଉ ଜଗନ୍ନାଥ ଟିଭି ଚାଲିଲା ପରେ ଅନ୍ୟ କୌଣସି ଚ୍ୟାନେଲ୍ ଲଗେଇବା ପାଇଁ ଆମର ସାହସ ହୁଏନି କି ନାଇଁ, ଠାକୁରଙ୍କ ଚ୍ୟାନେଲ୍ ଆମେ କାଟିଦେଇ ଅଲଗା ଗୋଟେ କିଛି ଚ୍ୟାନେଲ୍ ଲଗେଇବା ବୋଲି। ଛୁଆ ଯେତେବେଳେ ସେଇଟାକୁ ବନ୍ଦ କରିଦିଅନ୍ତି, ମୁଁ ପାଟି କରେ, ଠାକୁର ଚ୍ୟାନେଲ୍ ଚାଲିଥିଲା, କାହିଁ କାଟିଲ? ଆମ ଟିଭିର ଅଲଗା ଚ୍ୟାନେଲ୍କୁ ଜମା ଯାଏନି, ସେଇ ଚ୍ୟାନେଲ୍ ହିଁ ଚାଲିଥିବ। ଆମେ ନ ରହିଲେ ଛୁଆ ଲଗେଇ ଦିଅନ୍ତି, କିନ୍ତୁ ଆମେ ରହିଲେ ଜୟ ଜଗନ୍ନାଥ ଟିଭି ଚାଲୁଥାଏ ସବୁବେଳେ।
ପ୍ରକୃତରେ ପ୍ରଭୁଙ୍କ ସହିତ ସେ ସମ୍ପର୍କ ରହୁ। ଆଗକୁ ତ ଅନେକ କିଛି ଯିବାକୁ ଅଛି, କେତେ ବାଟ ଯିବା ସେ ତାହା ଆମେ ଜାଣିନେ, କିନ୍ତୁ ପ୍ରଭୁ ନିଶ୍ଚିତ ଆମ ସହିତ ରହିବେ, ଆପଣଙ୍କ ସହିତ ରହିବେ, ଆପଣଙ୍କ ସୁପଥରେ ପଥ ପ୍ରଦର୍ଶକ ହେବେ ମହାପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଏ ଅନୁଭବର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ତାଙ୍କର, ଅନୁଭବ ଆମର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସମ୍ବିତ କୁମାର ଶର୍ମା। ଘର ହେଉଛି ଯାଜପୁର ହଳଦୀଗଡ଼ିଆ। ମହାପ୍ରଭୁଙ୍କର ବହୁତ ଦିବ୍ୟ କୃପା ଯୋଗୁଁ ଆଜି ମାନେ ମହାପ୍ରଭୁଙ୍କର ଦିବ୍ୟ ନାକଚଣା ମୋତେ ପ୍ରାପ୍ତ ହେଇଛି। ମୁଁ ଆଜି କାଲିଠୁ ବହୁତ ଚେଷ୍ଟା କରୁଥିଲି କି ମହାପ୍ରଭୁଙ୍କର ଉଲାଗିର ନାକଚଣା ପାଇବା ପାଇଁ। ବହୁତ ଚେଷ୍ଟା କଲି, ସମସ୍ତେ କହିଲେ କି ନାହିଁ, ମିଳିବନି। ଯାହା ହଉ, ଠାକୁରଙ୍କ ମଙ୍ଗଳ ଆଳତି ସମୟ ଦେଖିଲି ଏବଂ ତା ସହିତ ନାକଚଣା ବି ପ୍ରାପ୍ତ ପାଇଲି।
ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ, ମନରେ ଭାବିକି ଆସିଥିଲେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଉଲାଗି ଗୋଟିଏ ପୁଷ୍ପ ଅଳଙ୍କାର, ଇଏ ନାକଚଣା ମହାପ୍ରଭୁଙ୍କର ଯେଉଁ କୁହାଯାଏ ନାକଚଣା ପୁଷ୍ପ ଅଳଙ୍କାର ନିଶ୍ଚିତ ଭାବରେ ଦୁର୍ଲଭ। ସେତିକି ସୌଭାଗ୍ୟ, ସେତିକି ଭାଗ୍ୟ, ସେତିକି କୃପା ଥିଲେ ମହାପ୍ରଭୁ ତାଙ୍କର ଅଙ୍ଗରୁ ଗୋଟିଏ ପୁଷ୍ପ ଅଳଙ୍କାର ପ୍ରଦାନ କରନ୍ତି ଭକ୍ତଙ୍କୁ। ଇଏ ଆପଣଙ୍କର ଏ ମାନସିକତା, ଆଜି ଗୋଟେ ପୁଷ୍ପ ଅଳଙ୍କାର ନେବି, କାହିଁକି ଏ ଭାବନା ଆସିଲା?
ଜଣେ ଭାଉଜ କହିଥିଲେ କି ତାଙ୍କର ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି, ତାଙ୍କର ଘର ଦ୍ୱାର ଗୋଟେ କ'ଣ କରିବାର ଥିଲା, ହେଉନାହିଁ। କହିଲେ କି ମହାପ୍ରଭୁଙ୍କ ଜଣେ ନନା ତାଙ୍କୁ କହିଲେ କି ମହାପ୍ରଭୁଙ୍କ ନାକଚଣା ଏବଂ ତାଙ୍କର ପତିତ ପାବନ ବାନାରୁ ଯଦି ଆଣିକି ଘରେ ରଖିବ, ତାହେଲେ ଶୁଭ କାର୍ଯ୍ୟ ନିଶ୍ଚିତ ଆରମ୍ଭ ହେବ। ସେଥିପାଇଁ ତାଙ୍କର ବହୁତ ସିଏ ବି ବହୁତ ମହାପ୍ରଭୁଙ୍କୁ ଇଚ୍ଛା କରିଥିଲେ ନାକଚଣା। ତାଙ୍କ ମହାପ୍ରଭୁଙ୍କ କୃପା ଯୋଗୁଁ, ତାଙ୍କ ଭକ୍ତି ଆମ ମାନେ ମୋର ବହୁତ ଚେଷ୍ଟା ଫଳରେ ଆଜି ମହାପ୍ରଭୁଙ୍କ ନାକଚଣା ପ୍ରାପ୍ତ ପାଇଛି।
ଅନ୍ୟ ପାଇଁ ନିଶ୍ଚିତ ଭାବରେ ଆସିଛନ୍ତି, ସେବାର ମନୋଭାବ ରହୁ। ଅନ୍ୟ ଜଣେ କହିଲେ ତାଙ୍କର ଅସୁବିଧା ଅଛି, ସମସ୍ୟା ଅଛି, ମହାପ୍ରଭୁଙ୍କର ଅଙ୍ଗ ଲାଗି ମାଳ ଟିକେ ଅଳଙ୍କାର ଟିକେ ଆଣିଲେ ମୋର ସମସ୍ୟା ସମାଧାନ ହେବ, ଏ ବିଶ୍ୱାସରେ ଆପଣ ମଧ୍ୟ ହାତ ବଢ଼େଇଛନ୍ତି। କିନ୍ତୁ ଏବେ ଯିବା ଆପଣଙ୍କର ଏଇ ଅନୁଭୂତି କାର୍ଯ୍ୟକ୍ରମ ଆସିଛନ୍ତି। ପ୍ରତ୍ୟେକ ଭକ୍ତ ତ ଜାଣନ୍ତି, ଗୋଟିଏ ଗୋଟିଏ ଅନୁଭୂତି ନିଜର କୁହନ୍ତି। ଏ ସିନା ପର ପାଇଁ ଆପଣ ଆସିଥିଲେ, ସାହାଯ୍ୟ କରିଛନ୍ତି, ନିଜେ ପ୍ରଭୁଙ୍କୁ ପାଇଛନ୍ତି, ନିଜର ଅନୁଭୂତି ଗୋଟେ କହିଲେ।
ଆଜ୍ଞା, ମୋର ଅନୁଭୂତି ଏଇଆ କି ମହାପ୍ରଭୁଙ୍କର ସ୍ୱପ୍ନାଦେଶ କ୍ରମେ ସେ ଆମ ଗ୍ରାମରେ ପ୍ରତି ମାନେ ପୂଜା ହେଇ ରଥଯାତ୍ରା ହେଇଛି। ଏବେ ଆଜି ମହାପ୍ରଭୁଙ୍କ ମଙ୍ଗଳ ଆଳତିରେ ଏତିକି ମହାପ୍ରଭୁଙ୍କୁ ମାଗିଲି କି ମହାପ୍ରଭୁ, ବହୁତ ଇଚ୍ଛା ଗୋଟେ ଛୋଟିଆ ମନ୍ଦିର ଆପଣଙ୍କ ଆମ ଗାଁରେ କରିବା ପାଇଁ। ଆମ ଗାଁରେ ଜଗନ୍ନାଥଙ୍କ ମନ୍ଦିର ନାହିଁ। ବହୁତ ଇଚ୍ଛା, ମହାପ୍ରଭୁ ଆପଣ କୃପା କରନ୍ତୁ, ଆପଣ ନିଜେ ନିଜେ ହିଁ କରନ୍ତୁ, ଆମେ ଖାଲି ଆମେ ତ ନିମିତ୍ତ ମାତ୍ର। ଆପଣଙ୍କ ଦ୍ୱାରା ହିଁ ପ୍ରଥମେ ଇଟା ବସୁ ଏବଂ ମହାପ୍ରଭୁଙ୍କର ଗୋଟେ ଛୋଟିଆ ଜଗନ୍ନାଥ ମନ୍ଦିର ହେଉ।
ପୁଣି ସମୂହ ପାଇଁକି ଗୋଟେ ମନ୍ଦିର ଗାଁରେ ହେବା ପାଇଁ ଜଗନ୍ନାଥଙ୍କୁ ମାଗୁଣି ମାଗିଲେ। ଅନୁଭୂତିକି ଯିବା, ଇଏ ମାଗୁଣି ସେବା ରହିଲା, କିନ୍ତୁ ଆମର ଭାଷା ହେଉଛି, ଆମର ଆଭିମୁଖ୍ୟ ହେଉଛି, ଆମର ଉଦ୍ଦେଶ୍ୟ ହେଉଛି କ'ଣ? ଜୟ ଜଗନ୍ନାଥ ଟିଭିର ଅନୁଭୂତିର ଉଦ୍ଦେଶ୍ୟ କ'ଣ? ଗୋଟିଏ କଥା କହିଲେ ଅନ୍ୟ 5 ଜଣ ଭକ୍ତି ବଢ଼ିବ। ବୁଝି ଏ କଥା ସମ୍ପୂର୍ଣ୍ଣ ବୁଝିଲେ ନା ନାହିଁ? ଯିବା ଅନୁଭୂତି ଗୋଟେ ଜୀବନର।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅନୁଭୂତି କହିବାକୁ ଗଲେ ଅନେକ ଅଛି। ବହୁତ ଦିନ ଏଇ ମାସେ ତଳେ ହେବ ମହାପ୍ରଭୁଙ୍କର ମାନେ ମୁଁ ବହୁ ପାଖାପାଖି ମାସେ ହେଲାଣି ପୁରୀ ଆସୁନଥିଲି। ମହାପ୍ରଭୁଙ୍କୁ ବହୁତ କାନ୍ଦିଲି କି ପ୍ରଭୁ, ନୂଆ ବର୍ଷ ଆସିଗଲା, ଜାନୁଆରୀ ମାସ ବି ହେଇଗଲା, ମୁଁ ଆପଣଙ୍କ କ୍ଷେତ୍ର ଯାଇପାରିଲିନି, ଟିକେ ଆପଣଙ୍କୁ ଦର୍ଶନ କରିପାରିଲି ନାହିଁ, କ'ଣ କରିବି? ଆପଣ କିଛି ଟିକେ କରନ୍ତୁ। ସବୁଦିନ ରାତିରେ ଗୀତ ଗୋବିନ୍ଦ ମହାପ୍ରଭୁଙ୍କୁ ଶୁଣିକି ଶୁଏ। ସେତିକି କହିକି କାନ୍ଦିକି ଶୋଇଲି। ରାତିରେ ଶୋଇଛି, ମୁଁ ଦେଖୁଛି କି ମହାପ୍ରଭୁ ବସିଛନ୍ତି ସ୍ନାନ ମଣ୍ଡପରେ ଏବଂ ସ୍ନାନ ଜଳ ଢାଳି ହେଉଛନ୍ତି। ସ୍ନାନ ଜଳ ଯେତେବେଳେ ମହାପ୍ରଭୁ ଢାଳି ହେଇଛନ୍ତି, ସେଇ ସମୟରେ ତାଙ୍କର ମାନେ ଶରୀରରେ ଯେଉଁ ଅଙ୍ଗ ଲାଗି ଚନ୍ଦନ ହୋଇଛି, ସେ ଅଙ୍ଗ ଲାଗି ଚନ୍ଦନ ଗୋଟେ ହାତୀର ଶୁଣ୍ଢର ପାଟି ବାଟେ ବାହାରୁଛି। ଆଉ ମୁଁ ସେଇଠି ଗୋଟେ ଆଞ୍ଜୁଳା କରିକି ସବୁ ଯାକ ସେ ଚନ୍ଦନ ଆଉ ମହାପ୍ରଭୁଙ୍କର ସ୍ନାନ ଜଳକୁ ଏକାଠି କରୁଛି ଏବଂ ଭାବୁଛି କି ଆଜି ସବୁ ଯିବି, ଆମ ଗାଁରେ ସମସ୍ତଙ୍କୁ ଏ ଚନ୍ଦନକୁ ଦେବି ଏବଂ ସମସ୍ତେ ଏହାର ମହାପ୍ରଭୁଙ୍କ କୃପା ଲାଭ କରିବେ। ଏତିକି ଅନୁଭୂତି ଥିଲା ମହାପ୍ରଭୁଙ୍କର।
ଇଏ ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି କି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ଏ ଅନୁଭୂତି ଆପଣ କହିବା ପାଇଁ ନିଶ୍ଚିତ ଭାବରେ ଇଏ ଆପଣଙ୍କ ପାଇଁ ଅନୁଭୂତି ସେଦିନର ଘଟଣା ହଉ। ପ୍ରତି ମୁହୂର୍ତ୍ତରେ ଆପଣ କିଛି ନା କିଛି ମାଗିବା ପାଇଁ ଆସନ୍ତି ଜଗନ୍ନାଥଙ୍କୁ।
ମାଗେନି, ଯାହା ମାନେ ମହାପ୍ରଭୁଙ୍କ କୃପା ହୁଏ ମହାପ୍ରଭୁ ଦିଅନ୍ତି। ମୁଁ କିଛି ମାଗେନି, ମନେ ମନେ ଭାବେ ଆଉ ଏତିକି ଜାଣିଛି ଯେ ମୁଁ ଯାହା ଭାବିବି ମହାପ୍ରଭୁ ସେତିକି ମୋର ପୂରଣ, ସବୁ ଜିନିଷ ପୂରଣ କରନ୍ତି। ମୁଁ କେବେ ମାଗି ନାହିଁ, କେବଳ ଜଣେ ପ୍ରଭୁ ଏଇଆ ଅଛି, ଆପଣ କିଛି କରନ୍ତୁ ଯେମିତି ଏଇଟା ସମ୍ଭବ ହେଇପାରିବ ଆପଣଙ୍କ କୃପାରୁ। ତାଙ୍କ କୃପା ହୁଏ ଏବଂ ସେ ସେଇ ଜିନିଷ କରେଇ ଦିଅନ୍ତି।
ଜଣେଇବା ଆପଣଙ୍କର କର୍ତ୍ତବ୍ୟ, କରିବା ତାଙ୍କର।
ଆଜ୍ଞା, ସବୁ କଲାବାଲା, ଆମେ କିଛି ନୁହନ୍ତି, ଆମେ ନିମିତ୍ତ ମାତ୍ର। ମଣିଷ ଜୀବନ କିଛି ନୁହଁ। କଳିଯୁଗରେ ଆମେ କିଛି ଦିନ ବଞ୍ଚିବା, କିଛି ଆଉ କିଛି ବର୍ଷ ବଞ୍ଚିବା ପରେ ଚାଲିଯିବା। ଖାଲି ଏତିକି କୃପା ଯେ ଆମେ ତାଙ୍କ ଧାମକୁ ଯିବା, ତାଙ୍କ ଶରଣରେ ଗୋଟେ ରେଣୁ ହେଇ ପଛେ ଧୂଳି ହେବା, କିନ୍ତୁ ତାଙ୍କ ହିଁ ପାଖକୁ ହିଁ ଯିବା।
ଏଇ ଯୋଉ ନିମିତ୍ତ ମାତ୍ର, ନିମିତ୍ତ ଭାବ କେବେଠୁ ଆସିଲା?
ନିମିତ୍ତ ଭାବ ଆସିଲା 4-5 ବର୍ଷ ତଳୁ ଆଜ୍ଞା। ମହାପ୍ରଭୁଙ୍କର ସେତେବେଳେ ମୁଁ ମହାପ୍ରଭୁଙ୍କର ବିଷୟରେ ମାନେ ବେଶୀ ପୁରୀ କେବେ ଆସିନଥିଲି, ଦୁଇଥର ହିଁ ଆସିଥିଲି। ତା ଜଣେ ଭଉଣୀ ପୁରୀରେ ଚିହ୍ନା ହେଲେ, କହିଲେ ଭାଇ ତମେ ଗୀତ ଗୋବିନ୍ଦ ମହାପ୍ରଭୁଙ୍କ ପାଖରେ ପଢ଼, ଦେଖିବ ନିଶ୍ଚିତ ମହାପ୍ରଭୁ ତୁମକୁ ତାଙ୍କର ଦିବ୍ୟ ଲୀଳା କିଛି ଦେଖେଇବେ। ତାପରେ ମୁଁ ଗୀତ ଗୋବିନ୍ଦ ସବୁଦିନ ପଢ଼ିବାକୁ ଆରମ୍ଭ କଲି। ପ୍ରଥମେ ମୁଁ ଶିଖିନଥିଲି ଗୀତ ଗୋବିନ୍ଦ କେମିତି ପଢ଼ାଯାଏ, ୟୁଟ୍ୟୁବରୁ ହିନ୍ଦୀରୁ ଶିଖି ଶିଖି ସେମିତି ପଢ଼ିଦିଏ। ମୁଁ କହିବି ପ୍ରଭୁ ଆପଣ ଶୋଇପଡ଼ନ୍ତୁ, ମୁଁ ବି ଯାଉଛି ଶୋଇବି। ତ ଏମିତି ଭାବରେ ତାଙ୍କର ତାପରେ ଏକାଦଶୀ କରିବା ଷ୍ଟାର୍ଟ କଲି। ଏକାଦଶୀ କରିବା ଦ୍ୱାରା ଧୀରେ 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 ଭକ୍ତି ଭାବରେ ସବୁଦିନ ନାମ ଜପ ଧୀରେ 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 କରିବା ଦ୍ୱାରା ମହାପ୍ରଭୁଙ୍କର ଆଶ୍ରିତ ହେଲି। ଆଶ୍ରିତ ହେଲା ପରେ ଏତିକି ଜାଣିଲି ଯେ ଏସବୁ ସଂସାର ମୋହମାୟା, କେବଳ ଜଣେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସବୁ କିଛି, ଆମେ କିଛି ନୁହଁ। ତାଙ୍କ ପାଇଁ ଆମେ ନିଶ୍ୱାସ ନେଉଛୁ, ତାଙ୍କ ପାଇଁ ନିଶ୍ୱାସ ଯିବ ବି ତାଙ୍କ ପାଇଁ।
ଗୀତ ଗୋବିନ୍ଦ ପଢ଼ିବା କ୍ଷଣି ହିଁ ଆପଣ ଭକ୍ତି ରସରେ ରହିଛନ୍ତି, ନିମିତ୍ତ ଭାବ ଆସିଛି, ସମର୍ପିତ ଭାବ ଆସିଛି। ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟହ ରାତ୍ର ଯେତେବେଳେ ମହାପ୍ରଭୁଙ୍କର ପୌଢ଼ ନୀତି ହୁଏ, ଗୀତ ଗୋବିନ୍ଦ ହୁଏ, କିନ୍ତୁ ଜୟ ଜଗନ୍ନାଥ ଟିଭିରେ 11ଟା ସମୟରେ ଏବେ ଗୀତ ଗୋବିନ୍ଦ ପ୍ରସାରିତ ହେଉଛି ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରେ। ଶୁଣନ୍ତି?
ଆଜ୍ଞା, ରାତିରେ ତ ପ୍ରାୟ ସମୟ ହୁଏନି, କିନ୍ତୁ ସକାଳେ ବି ନମିତା ମ୍ୟାମଙ୍କର ଆସେ, ମୁଁ ଶୁଣେ, ପ୍ରତ୍ୟେକ ଦିନ ଦେଖେ ସକାଳୁ ମଙ୍ଗଳ ଆଳତୀ। ଯେତେବେଳେ ସମୟ ମିଳେ ନିଶ୍ଚିତ ଭାବରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ପ୍ରକୃତରେ ଗୀତ ଗୋବିନ୍ଦ ଆପଣଙ୍କୁ ଭକ୍ତି ମାର୍ଗକୁ ନେଇ ଆସିଛି ଏବଂ ବିଶ୍ୱାସ ବଢ଼େଇ ଦେଇଛି ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ବିଶ୍ୱାସ ବଢ଼େଇ ଦେଇଛି। କିଛି ଜାଣିନଥିଲି କେମିତି ପୂଜା କରାଯାଏ କ'ଣ, ସବୁ କିଛି ଜାଣିଲି ଯେ ଏମିତି ମଙ୍ଗଳ ଆଳତୀ ହୁଏ, ଏମିତି ସବୁ ଜିନିଷ। ସମସ୍ତେ ଜୟ ଜଗନ୍ନାଥ ଟିଭିର ବହୁତ ମାନେ କୁହନ୍ତି ନମିତା ମ୍ୟାମଙ୍କ ଉପରେ ବି ମହାପ୍ରଭୁଙ୍କ କୃପା, କୃପା ନଥିଲେ କିଛି ହେବନି। ଆଜି ଯାହା କିଛି ବି ହେଇଛି ସବୁ ତାଙ୍କର ମହାପ୍ରଭୁଙ୍କ କୃପା ପାଇଁ। ସାରା ଦେଶର ଲୋକ ଜୟ ଜଗନ୍ନାଥ ଟିଭି ଦ୍ୱାରା ହିଁ ଜାଣୁଛନ୍ତି ଯେ ମଙ୍ଗଳ ଆଳତୀ ଏଇ ସମୟରେ ହେଉଛି, ଏଇ ସମୟରେ ସବୁ ନୀତିକାନ୍ତି, ପ୍ରଭୁ ସାହି ଜାତ ମେଳା କାଲିଠୁ ଆରମ୍ଭ ହେଲା, ସବୁ ଜିନିଷ ପୁରୀରେ ଯାହା ବି କିଛି ହେଉଛି ମହାପ୍ରଭୁଙ୍କ କୃପା ଯୋଗୁଁ ନମିତା ମ୍ୟାମଙ୍କର ସିଏ ହେଉଛନ୍ତି ମାଧ୍ୟମ, ତା ଦ୍ୱାରା ହିଁ ହେଇପାରୁଛି। ଆଉ ଆପଣ ମଧ୍ୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବି ନିଜ ମହାପ୍ରଭୁଙ୍କର କୃପା ଆଶ୍ରିତ ହେଇକି ଏତେ ବଡ଼ କାମରେ ସହଯୋଗ କରୁଛନ୍ତି ପ୍ରଭୁଙ୍କର ଆଶ୍ରିତ ହେବା ପାଇଁ ସମସ୍ତଙ୍କୁ।
ଯାଉ, ସମର୍ପିତ ହୃଦୟଟିଏ, ସେବାର ମନୋଭାବଟିଏ, ନିର୍ମଳ ମନଟିଏ, ନାଇଁ ସୀତା ଚୈତନ୍ୟ କରି ଅନ୍ୟକୁ ସେବା ଯୋଗେଇବା, ଏ ସ୍ୱଭାବ ଏ ଭାବ ରହୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ମହାପ୍ରଭୁଙ୍କର ସମର୍ପିତ ଆଶ୍ରିତ ହେଇଗଲେ ଆଉ କିଛି ଆମକୁ କରିବାକୁ ପଡ଼ିନଥାଏ। ସେ କଥା କିଏ କୁହନ୍ତି ନା ଭକ୍ତମାନେ କୁହନ୍ତି। ଯେମିତି ଏଇ ଭକ୍ତ ବୟସ କମ୍, ବୟସ କମ୍ ହେଲେ କ'ଣ ହେବ, କିନ୍ତୁ ମହାପ୍ରଭୁଙ୍କ ପ୍ରତି ଯେଉଁ ସମର୍ପିତ, ମହାପ୍ରଭୁଙ୍କ ପ୍ରତି ଯେଉଁ ଆଶ୍ରିତ ଭାବ ଏବଂ ନିମିତ୍ତ ଭାବ ଆଜି ଏତେ ବାଟକୁ ଆଣିଛି, ସେ ନିଜେ ସ୍ୱୀକାର କରୁଛନ୍ତି, ଆପଣ ନିଜେ ଶୁଣୁଥିଲେ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରାଧାରାଣୀ ଦେବନାଥ, ଯାଜପୁର ହଳଦଗଡ଼ିଆରୁ ଆସିଛି।
ନାଁଟା କ'ଣ?
ରାଧାରାଣୀ ଦେବନାଥ।
ଦେବନାଥ। ଆରେ ବାବା, ଦେବନାଥ ଆସିଥିଲେ ଜଗନ୍ନାଥଙ୍କ ପାଖକୁ। ଅନୁଭୂତି କହିଲେ?
ମୋର ବଡ଼ ଅନୁଭୂତି ହେଲା, ଠାକୁରଙ୍କ ପ୍ରତି ମୋର ବହୁତ ବିଶ୍ୱାସ। ମୋ ଦେହ ଥରେ ଖରାପ ହେଇଥିଲା, ମୁଁ ମେଡ଼ିକାଲ ଆସିଥିଲି, କିନ୍ତୁ ଛତିଆ ପାଖରେ ମୁଁ ଠାକୁରଙ୍କୁ ହାତ ଟେକି ଦେଇଥିଲି, ପ୍ରଭୁ ମୋର ମୋ ଦେହଟାକୁ ଭଲ କରିଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଯିବି। କିନ୍ତୁ ମୋ ଦେହଟି ବହୁତ ସମ୍ପୂର୍ଣ୍ଣ ଭଲ କରିଦେଇଥିଲେ। ତାପରେ ଆଉ ଥରେ ଗୋଟେ ଅନୁଭୂତି ମୋର।
ନା, ଗୋଟିଏ ସରୁ ଆଗ, ଆମେ ଆଉ ଗୋଟିଏ ଦବୁ ଯେ ଗୋଟିଏ କାହିଁକି ଆମେ ଅଧା ପନ୍ତିରିଆ ରହିଲା, କିଛି ବୁଝି ହେଲାନି, ଭାବ ଆସିଲାନି, ଭକ୍ତି ଆସିଲାନି, ମୋତେ ଭକ୍ତମାନେ ଏଇଲେ କହୁଛନ୍ତି। ତେଣୁକରି ଦେହ କ'ଣ ହେଇଥିଲା, ଛତିଆ ବଟରୁ ଆପଣ ପ୍ରଭୁଙ୍କୁ ଡାକିଲେ, ଆଗ ସେଇଟା, ଆଗ କେତେ ବିପଦ ଥିଲା, କ'ଣ ଥିଲା, କାହିଁକି ହେଲା, ସବୁ କହିଲେ।
ଆଜ୍ଞା, ହଠାତ୍ କି ମୋତେ ଜ୍ୱର ହେଲା। ଜ୍ୱର ଯେମିତି ହେଲା ମୁଁ ମେଡ଼ିକାଲ ଗଲି। ମେଡ଼ିକାଲରେ ସେଠି ମୋତେ କହିଲେ ତୁମର ବ୍ଲଡ଼ ଇନଫେକ୍ସନ୍ ହେଇଯାଇଛି। ତ ଘରେ ଡରିଗଲେ, କହିଲେ ଚାଲ ତାହେଲେ ମେଡ଼ିକାଲ। ତା ଟାଉନକୁ ମୋତେ ଅଫର୍ କରିଦେଲେ। ଟାଉନରେ ସେଠି ମୋ ରକ୍ତ ପରୀକ୍ଷା ଯେତେବେଳେ କଲେ, କହିଲେ ତୁମକୁ ଡାଇବେଟିସ୍ ହେଇଯାଇଛି।
ଡାଇବେଟିସ୍, ସେଠୁ ଡାଇବେଟିସ୍ ଔଷଧ ଆଣିଲି। ଆଣିଲା ପରେ ଡାଇବେଟିସ୍ ଔଷଧ ଯେତେବେଳେ ଖାଇଲି, ମୋ ଗୋଡ଼ ଆସ୍ତେ ଆସ୍ତେ ଫୁଲିଲା। ଫୁଲିଲା ପରେ ସବୁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଲୋକ ମରିଯିବ, ତାକୁ ନେଇ ଚାଲ କଟକ। କଟକ ମୁଁ ଆସିଲା ପରେ ସେ ଡାକ୍ତର ଜଣେ ଲୋକଙ୍କ ପରିଚୟ ନେଇକି ଆମେ ଡାକ୍ତରଙ୍କୁ ଦେଖା କରିଲୁ। କିନ୍ତୁ ମୋର ଯେତେବେଳେ ପରୀକ୍ଷା କଲେ, ଆମେ ଛତିଆ ବଟକୁ ଆସି ଏଠି ହାତ ଟେକିଦେଲି, ପ୍ରଭୁ ମୋ ହେଉଛି ମୋର କିଛି ରିପୋର୍ଟ ସବୁ ଭଲ ବାହାରିବ। ସେଇଠୁ ମୁଁ ହାତ ଟେକି ଆସିଲା ପରେ ମୁଁ ଯେତେବେଳେ ପରୀକ୍ଷା କଲି ମୋ ରକ୍ତ, ତା ସମ୍ପୂର୍ଣ୍ଣ ମୋର ଭଲ ହେଇଯାଇଥିଲା।
ଛତିଆ ବଟ ପାଖରେ କାହିଁକି ହାତ ଟେକିଲେ?
ସେଇଠୁ ମୋର ମୁଁ ପୁରୀକି ଆସିନଥିଲି, ଆଉ ସେଇ ଛତିଆ ବଟ କତିରେ ସେଇଠି ମୁଁ ହାତ ଟେକିଲି। ସେଇଠୁ ହାତ ଟେକିକି କହିଲି, ପ୍ରଭୁ ମୁଁ ତ ଯାଇପାରୁନି ପୁରୀ, ଆଉ ମୁଁ ଏଇଠି ତୁମକୁ ହାତ ଟେକୁଛି, ମୋର ସମ୍ପୂର୍ଣ୍ଣ ଦେହ ଯେମିତି ସୁସ୍ଥ ରହୁ।
ହେଲା ଯେ ମହାପ୍ରଭୁ କୃପା କଲେ, ଆପଣ ସୁସ୍ଥ ହେଇଛନ୍ତି। ମୋ କହିବା କଥା, ଛତିଆ ବଟ କ'ଣ କି?
ଛତିଆ ବଟ ସେଇଠି ଠାକୁର ରହିଥିଲେ ତ ସମସ୍ତେ କୁହନ୍ତି ସେଇଠି ଠାକୁର ଅଛନ୍ତି, ଜଗନ୍ନାଥ ସେଠି ବି ଅଛନ୍ତି, ଆଉ ତୁ ଏଇଠି ଡାକ ଠାକୁରଙ୍କୁ, ଆଉ ଠାକୁର ତୋତେ ସମ୍ପୂର୍ଣ୍ଣ ଭଲ କରିବେ।
କେତେ ବର୍ଷ ତଳର କଥା, ଏମିତି ବିପଦ ଆସିଲା, ମହାପ୍ରଭୁ ବଞ୍ଚେଇ?
4 ବର୍ଷ ତଳ, 3-4 ବର୍ଷ ତଳର କଥା।
ଡାଇବେଟିସ୍ ଆପଣଙ୍କୁ ଏବେ ଭଲ ନା?
ଏବେ ଭଲ ସାର୍, ଏବେ ଭଲ, କିଛି ରିପୋର୍ଟ ବାହାରିଲାନି ମୋର, ସବୁ ସମ୍ପୂର୍ଣ୍ଣ ଭଲ।
ଯେତେବେଳେ ଡାଇବେଟିସ୍ ନ ବାହାରିଛି, ପ୍ରବଳ ମିଠା ଖାଇବାକୁ ଇଚ୍ଛା ହବ। ହାତରେ ବି କାନିକା ରହିଛି, ମିଠା କାନିକା ନା?
ଠାକୁରଙ୍କ ପାଖରୁ ମହାପ୍ରସାଦ, ଠାକୁରଙ୍କ ପାଖରୁ, ଜଗନ୍ନାଥଙ୍କ ପାଖରୁ ମହାପ୍ରସାଦ ଆଣିଛି।
ହଉ, ସାଧାରଣ ଅଛି, ଘିଅ ଅନ୍ନ ଅଛି, ଖେଚଡ଼ି ଅଛି, କିନ୍ତୁ ଇଏ ମିଠା ଅନ୍ନ।
ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁ 4ଟାରୁ ଆମେ ଟିଭି କଲୁ, ଦେଖି ସବୁ ମଙ୍ଗଳ ଆଳତି, ଆପଣଙ୍କର ଅନୁଭୂତି, ଆଉ ଯେଉଁ ପତାକା ଲାଗି ଆମେ ସବୁ ଦେଖୁ।
କୋଉଟା ନ ଦେଖନ୍ତି?
ଆଉ ନମିତା ମାଙ୍କର ହେଉଛି ଭାଗବତ, ସେଟା ଦେଖୁ। ଆମେ ତ ସବୁ ଦେଖୁଛୁ, ଅନ୍ୟ ଚ୍ୟାନେଲ୍ ଆଉ କିଛି ଦେଖୁନୁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପରିବର୍ତ୍ତନର ଧାରା ଯେତେବେଳେ ଆସେ, ସମସ୍ତେ ସେଇ ପରିବର୍ତ୍ତନ ସ୍ରୋତରେ ଯେତେବେଳେ ଆସିଯାଆନ୍ତି, ସମସ୍ତଙ୍କର ଲକ୍ଷ୍ୟ, ସମସ୍ତଙ୍କର ଆଭିମୁଖ୍ୟ, ସମସ୍ତଙ୍କର ସ୍ଥାନ ଗୋଟିଏ ସ୍ଥାନରେ ହୁଏ, ସେଇ ପ୍ରଭୁଙ୍କ ପାଖରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି, ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଶଶିରେଖା ସାହୁ, ଯାଜପୁର ଜିଲ୍ଲାରୁ ଆସିଛି। ଶଶିରେଖା ସାହୁ, ଯାଜପୁର ଜିଲ୍ଲାରୁ ଆସିଛି।
ଯାଜପୁର ଜିଲ୍ଲା, ଟାଉନ ରୋଡ?
ଟାଉନ।
କୋଉ ଗାଁ?
ଟାଉନର ଝୁମ୍ପୁରି।
ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ବୋଲି ଅନୁଭୂତିଟିଏ ପାଇଯାଇଛନ୍ତି, ପୁଣି ଭକ୍ତଙ୍କ ପାଇଁ ଆଣିଛନ୍ତି, ଭକ୍ତମାନେ ବିଶ୍ୱାସ କରିବେ ବୋଲି। କ'ଣ ହେଲା?
ବହୁତ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ ସବୁବେଳେ। ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଦେଖେ। ମୋ ଶରୀର ବହୁତ ଅସୁସ୍ଥ ଥିଲା, ମୁଁ ଟିଉମର ହେଇଥିଲା, ମୁଁ ଟିଉମର ହେଇଥିଲା ମୋତେ। ମୁଁ ଜାଣିନଥିଲି କି ମୁଁ ଟିଉମର ମୋତେ ହେଇଛି ବୋଲି। ତାପରେ ତ ଜାଣିଲି, ପିଲାମାନେ ଛୋଟ ଛୋଟ ଥିଲେ, ମୁଁ ଭାଙ୍ଗି ପଡ଼ିଥିଲି ସେତେବେଳେ। ତାପରେ ସେତେବେଳେ ମୋ ସ୍ୱାମୀ, ମୋ ମା ସମସ୍ତେ ସାହସ ଦେଇଥିଲେ, ବ୍ୟସ୍ତ ହନା, ଭଲ ହେଇଯିବ। କଟକ ଆସି ସୁସ୍ଥ ହେଇଲି। ବହୁତ କଷ୍ଟ, ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ମୁଁ ସୁସ୍ଥ ହେଲି। ଏବେ ମୁଁ ଆସିଛି ଜୟ ଜଗନ୍ନାଥ ଚ୍ୟାନେଲରେ କିଛି କହିବା ପାଇଁ ଚାହୁଁଛି। ମୋ ସ୍ୱାମୀ ଅସୁସ୍ଥ ଅଛନ୍ତି। ସ୍ୱାମୀଙ୍କର ଏବେ ଟ୍ୟୁମର ହେଇଛି ପେଟରେ। ସ୍ୱାମୀଙ୍କର ପେଟରେ ଟ୍ୟୁମର ହେଇଛି। କାଲି ଆମେ କଟକରେ ଟେଷ୍ଟ କରିକି ଆସିଲୁ। ଜଗନ୍ନାଥଙ୍କୁ ଡାକିବା ପାଇଁ ଆସି ସେ ସ୍ୱାମୀକି ଶୀଘ୍ର ସୁସ୍ଥ କରିଦିଅନ୍ତୁ ପ୍ରଭୁ, ମହାପ୍ରଭୁଙ୍କୁ ଡାକୁଛି। ତାଙ୍କୁ ଏପର୍ଯ୍ୟନ୍ତ ମୁଁ ଦର୍ଶନ ପାଇନି।
ଆପଣଙ୍କର ଟ୍ୟୁମର ହେଇଥିଲା, ଅପରେସନ ହେଇକି ପ୍ରଭୁଙ୍କ କୃପାରୁ ଭଲ ହେଲେ?
ଆଜ୍ଞା, ଏବେ ସ୍ୱାମୀଙ୍କର ହେଇଛି। କାଲି କଟକରୁ ଆମେ ଟେଷ୍ଟ କରିକି ଆସିଲୁ, ସିଧା ଆସିଲୁ ପ୍ରଭୁଙ୍କୁ ଦର୍ଶନ କରିକି। ମହାପ୍ରଭୁ କେମିତି ସୁସ୍ଥ କରିଦିଅନ୍ତୁ ମୋ ସ୍ୱାମୀଙ୍କୁ, ମହାପ୍ରଭୁଙ୍କୁ ଡାକୁଛି। ପ୍ରଭୁଙ୍କ ଦର୍ଶନ ମୁଁ ଏପର୍ଯ୍ୟନ୍ତ କରିନାହିଁ। ଆସି ଭକ୍ତ ଅନୁଭୂତି ଆପଣଙ୍କୁ କହିବା ପାଇଁ ଚାହୁଁଛି। ମହାପ୍ରଭୁ କେମିତି ମୋ ସ୍ୱାମୀକି ଶୀଘ୍ର ସୁସ୍ଥ କରିଦିଅନ୍ତୁ।
ମହାପ୍ରଭୁଙ୍କୁ ଆସିଛନ୍ତି କହିବାକୁ ମାନେ ମହାପ୍ରଭୁ ଅପେକ୍ଷା କରିଥାନ୍ତି ସମସ୍ତଙ୍କର କଥାକୁ ଶୁଣିବା ପାଇଁ, ଏବଂ ଯେଡ଼େ ବଡ଼ ବିପଦ ଆସିଲେ ବି ମହାପ୍ରଭୁ ଠିଆ ହୁଅନ୍ତି। ଏ ବିଶ୍ୱାସ ତ ଆପଣଙ୍କର ଅଛି ବୋଲି ନିଜେ ବିପଦମୁକ୍ତ ହୋଇଥିଲେ ନିଜ ଅପରେସନ ବେଳେ, ପୁଣି ସ୍ୱାମୀଙ୍କର ନିଶ୍ଚିତ କରିବେ ମହାପ୍ରଭୁ, ଏ ବିଶ୍ୱାସ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ। ସକାଳୁ ଉଠେ, ଆଗେ ମହାପ୍ରଭୁଙ୍କ ଚ୍ୟାନେଲ ଲଗେଇକି ଦେଖେ। ଘରେ ଯିଏ ଯେତେ କୁହନ୍ତୁ, ସବୁବେଳେ ଜଗନ୍ନାଥଙ୍କୁ ଦେଖୁଛି ମୁଁ, ସେଇ ମୋର ସବୁ। ମୁଁ ସବୁବେଳେ ତାଙ୍କ ଦର୍ଶନ କରେ, ସନ୍ଧ୍ୟା ଆଳତି ଦେଖେ ସବୁବେଳେ। ଯେତେ ସମୟ ପାଇଁ ଜଞ୍ଜାଳ ମୁକ୍ତ ଭିତରେ କେବଳ ପ୍ରଭୁଙ୍କ ଚ୍ୟାନେଲ ହିଁ ମୁଁ ଦେଖେ ସବୁବେଳେ। ନମିତା ମାଆଙ୍କୁ ମୋର ଧନ୍ୟବାଦ। ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଦେଖେ ସବୁ ସମୟରେ ଆଜ୍ଞା।
ହଉ, ସେମିତି ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କ ସହିତ ଗୋଟେ ସମ୍ପର୍କ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅଭିଯୋଗ ଆଣନ୍ତି ଏବଂ ଗୁହାରି କରିବାକୁ ଆସନ୍ତି, ଅଭିମାନରେ ଆସନ୍ତି, ମାଗିବା ପାଇଁ ଆସନ୍ତି, ସବୁକିଛି କାଳିଆଙ୍କ ପାଖକୁ ଆସିବେ। ଆଉ ଜଣେ ଅପେକ୍ଷା କରିଥିବା ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିଲେ?
ମୀନା ସାହୁ, ମୀନା ସାହୁ, ବଳଙ୍ଗା ଘର ବାପଘର, ପୁରୀ ଶାଶୁଘର।
କ'ଣ ହେଲା ଅନୁଭୂତିଟି କହିଲେ?
ସକାଳୁ ସକାଳୁ ଆସିଛନ୍ତି ଅନୁଭୂତି କହିବା ପାଇଁ।
ତଳର ଗୋଟେ ଅନୁଭୂତି ମୁଁ କହୁଛି। ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର 14 ବର୍ଷ ହେଇଥିଲା ବାପା ଚାଲିଗଲେ, ମା ପାଗଳି ଥିଲା। ଏମିତି ଗୋଟେ ରୋଗ ହେଲା ଯେ ମୁଁ କିଛି ଜାଣିପାରିଲିନି, କିଛି ନାହିଁ। ପିଲାବେଳେ ଆମ ଗାଁ ଲୋକ ମୋତେ ଟିଉମର ବିଲିକା ପେଟ ମୁହଁ ଫୁହଁ ସବୁ ଫୁଲିଗଲା, ଦେହରେ ବ୍ଲଡ଼ ନଥିଲା, ଆଣିକି ପୁରୀ ମେଡ଼ିକାଲ ନେଇକି ଆସିଲେ। ନେଇକି ଆସିବାରେ ସେତେବେଳେ ବାମଦେବ ମିଶ୍ର ଥିଲେ CDM, Bamdev Mohanty ଥିଲେ CDM। କହିଲେ ନାଇଁ, ଏ ଲୋକ ଭଲ ହେଇପାରିବନି, ତା ଦେହରେ ବ୍ଲଡ଼ ନାହିଁ, ସେ ବଞ୍ଚିବନି, ତାକୁ କଟକ ନେଇଯାଅ, ଯଦି ପାରିବେ ସେଠି ଇଏ କରିବେ। ଗାଁର ତ 2ଟା ଲୋକ ନେଇଯାଇଥିଲେ, ମୋର କେହି ନଥିଲେ। ସେ ସେଇଥିରୁ 3:30 ବେଳେ ମୋତେ ନେଇକି ଆସିଥିଲେ। 3:30 ବେଳେ ମୋତେ ନେଇକି ଆସିଥିଲେ, ରଖିଲେ, ସମସ୍ତଙ୍କୁ କହିଲେ, ସମସ୍ତେ ଖାଲି ଦେଖିଦେଇକି ଯାଉଥାନ୍ତି, ବାରଣ୍ଡାରେ ଶୋଇ ଦେଇଥିଲେ। ସେଥିରୁ ଏମିତି ଥିଲି। ସେ ସନ୍ଧ୍ୟା 5ଟା ଖଣ୍ଡେ ହେବ, କହିଲେ ମା ଆମେ ଯାଉଛୁ ଟିକେ ଚାହା ପିଇକି ଆସିବୁ। ସେ ମୋର ଦାଦାମାନେ ହେବେ 2 ଜଣ ଯାକ, ସେ ଚାହା ପିଇବାକୁ ଆସିଲେ। ମୁଁ ସେମିତି ଶୋଇଥାଇ ବାରଣ୍ଡାରେ। ମୁଁ ସେଥିରୁ ଜଗନ୍ନାଥଙ୍କୁ ଖାଲି ଟିକେ ମନ ଭିତରେ ଏତିକି ଆସିଲା, ପିଲା ଲୋକ ସେତେବେଳେ ଜାଣୁନଥିଲି, 16 ବର୍ଷ ମୋତେ ଚାଲୁଥିଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ, ତମ ପାଖକୁ ଆଣିଛ, ମାରିବ ଯଦି ମାରିଦିଅ, ବଞ୍ଚେଇବ ଯଦି ତମ ବଡ଼ ଦାଣ୍ଡରେ ମୋତେ ଛାଡ଼ିଦେବ, ମୋର ଆଉ କେହି ନାହାନ୍ତି, ତମେ ଏକା ସାହା ଭରସା। ଏମିତି ହେଇକି ଟିକେ ଶୋଇଛି ଅଧଘଣ୍ଟେ ଖଣ୍ଡେ, ମୋତେ ଟିକେ ଆଖି ଲାଗିଯାଇଛି। ଗୋଟେ ଛୋଟ ପୁଅଟେ ମୋତେ ଦୃଶ୍ୟ ଦେଖାଗଲା, ମୋ ମୁଣ୍ଡରେ ହାତ ମାରିଲା ଭଳିଆ। ହାତ ମାରିଦେଲେ ଯେତେବେଳେ ମୁଁ ସେଥିରୁ ଟିକେ ଉଣ୍ଡିଲି, ଅନେଇଲା ବେଳକୁ କେହି ମୋ ପାଖରେ ନାହାନ୍ତି। ମୁଁ କହିଲି ପ୍ରଭୁ ଜଗନ୍ନାଥ, ତମେ କ'ଣ ଆସିଥିଲ ମୋ ମୁଣ୍ଡରେ ହାତ ମାରିବାକୁ? ହଉ ତମର ଇଚ୍ଛା ଯାହା କରିବ ଏତିକି କହିକି ସେଥିରୁ ଶୋଇଥାଇ। ଇଏ ସେଥିରୁ ଜଣେ ନର୍ସିଆଣୀ ଆସିଲେ, କହିଲେ ମା ତମ ଘର କେଉଁଠି? ମୁଁ କହିଲି ଆମ ଘର ବଳଙ୍ଗା। ନା ତମର ଆଉ କେହି ନାହାନ୍ତି? ମୁଁ କହିଲି 2 ଜଣ ଆଣିଛନ୍ତି, ଯାଇଛନ୍ତି ବାହାରକୁ, ଆସିନାହାନ୍ତି। ସିଏ ଚା ପିଇଲା ଭିତରେ ମୋ ଭଉଣୀ ଭିଣେଇ ଥିଲେ ବଡ଼ଶଙ୍ଖ ଉପରେ ଘର ଭଡ଼ା କରିକିରି ଆଇସ୍କ୍ରିମ୍ ବିକୁଥିଲା ମୋ ଭିଣେଇ। ତାଙ୍କୁ କେମିତି ଦେଖା ସେ 2 ଜଣକୁ, ସିଏ ଡାକ ପକେଇଲେ ପ୍ରଫୁଲ୍ଲ ପ୍ରଫୁଲ୍ଲ ଶୁଣୁ ଶୁଣୁ। ସେଥିରୁ କହିଲେ କ'ଣ ହେଲା ଦାଦା? ନା ଦେଖେ ତୋ ଶାଳୀ ଏମିତି ସିରିୟସ୍ ହେଇକି ପଡ଼ିଛି, ଆମେ ତାକୁ ନେଇ ଆସିଛୁ ମେଡ଼ିକାଲ, କ'ଣ କରିବା, କେ ଡାକ୍ତର ମନା କରିଦେଉଛନ୍ତି, ଆଉ ଟିକେ ଆମ ସାଙ୍ଗରେ ଆସେ। ସେ ସେଥିରୁ ଆସିଲେ। ଆସିଲା ଖୁଣୁ ସେତେବେଳକୁ ଆସିଲା ବେଳକୁ ବାମଦେବ ସାର୍ ଆସିଛନ୍ତି। ଆସିକି ଦେଖିକିରି ସେଥିରୁ ମୋତେ ସାଙ୍ଗେ ସାଙ୍ଗେ ଖଟିଆ ଦେଲେ, ଖଟିଆ ଦେଇକି ନେଇକି ରଖିଲେ, ସାଲାଇନ୍ ଲଗେଇଲେ। ଜଗନ୍ନାଥ ତାଙ୍କ କଣ୍ଠରେ ବିଜେ ହେଲେ ନା କ'ଣ, ସେଥିରୁ ବ୍ଲଡ଼ ନଥିଲା, ବ୍ଲଡ଼ ଦେଲେ ବି ସାଙ୍ଗେ ସାଙ୍ଗେ ରଖିଲେ 2 ଦିନ। ଭେଣେଇ ଆମର ଆସିଲେ। ମୋ ମା ତ ପାଗଳି ଏଇଠି ଭଉଣୀ ଘରେ ଥିଲା, ସେ ସେଇଥିରୁ ତାକୁ ବି ନେଇକି ଆସିଲେ। 3 ଦିନ ରାକ୍ଷୀ ପୂର୍ଣ୍ଣମୀ ଥାଏ ତା ପରଦିନ, ସେଥିରୁ ସେମାନେ ରଖିକି ଆଡ଼ମିସନ୍ କରିକି ପଳେଇଲେ। କହିଲେ ଦେଖ କାଲି ହେଇପାରିବନି ଅପରେସନ୍ ୟାର, 2 ଦିନ 3 ଦିନ ଲାଗିବ। କହିଲେ ହଉ କାଲି ରାକ୍ଷୀ ପୂର୍ଣ୍ଣମୀ ସରୁ ଆମେ ଆସିବୁ। ତାପରେ 3 ଦିନ ପରେ ଅପରେସନ୍ କରିବେ ବୋଲି ଆମ ଭେଣେଇକି ଜଣେଇଲେ। ଆମ ଭେଣେଇ କ'ଣ କଲେ, ସେ ଦାଦା ହରିଆଙ୍କୁ ଖବର ଦେଲେ। ସେତେବେଳେ କିଛି ନଥିଲା, ଫୋନ୍ ଫାନ୍ କିଛି ନଥିଲା, ନିଜେ ଯାଇକି ସେଥିରୁ ଡାକିକି ନେଇକି ଆସିଲେ। ଆସିବାରେ ଏଥିରୁ ଅପରେସନ୍ କଲେ, ଗୋଟେ ବଡ଼ ଟିଉମର ମାଂସଟେ ବାହାରିଲା। ସେବେଠୁ ମୁଁ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ, ମୋର ଆଶା ଅଛି। ମୋତେ ସେଥିରୁ ମୋର ଗୋଟେ ଭେଣେଇ ନେଇକିରି ପଳେଇଲେ, କହିଲେ ନାଇଁ ଏଠି ଆଉ ରଖିବି। 1.5 ମାସ କାଳ ମୋତେ ଡାକ୍ତର ରଖିଛନ୍ତି। ତାପରେ ସେପ୍ଟିକ୍ ହେଇଗଲା, ଶୁଖିଲାନି ଶୁଖିଲାନି, ଏମିତି 1.5 ମାସ କାଳ ରଖିଲେ। ସେ ନିଜେ ସବୁ ମେଡ଼ିସିନ ଫେଡ଼ିସିନ ସବୁ ସେ ନିଜେ ଦେଇକିରି ଭଲ କରିଛନ୍ତି ବାମଦେବ ସାରେ, ପ୍ରଭୁ ଫ୍ରିରେ ସବୁ ମୋତେ କରିଛନ୍ତି। ସେଥିରୁ ଗାଁ ଲୋକମାନେ କ'ଣ କଲେ, ଯାଇକିରି ଗାଁରେ ଜଣେଇଲେ, କହିଲେ କ'ଣ କରିବା, ତାର ଏମିତି ଏମିତି ସବୁ ହେଇଛି, ଆଉ ତା ପାଖରେ ତ ପଇସା ନାହିଁ, ଆମରି ଗାଁର ପିଲାଟା ତ, ତାକୁ ତ ପୁଣି ସହଯୋଗ କରିବା। ସେ ଚାନ୍ଦା ଫେଦା କରିକି ଟଙ୍କା କେତେ 1500 ନା 1600 ଟଙ୍କା ଆଣିକି ସାର୍ଙ୍କୁ ଦେଲେ। ସାର୍ କହିଲେ ନାଇଁ, ଜଗନ୍ନାଥ ତାକୁ ସାହା ଭରସା ହେଇଛନ୍ତି, ମୋ କଣ୍ଠରେ ବିଜୟ ହେଲେ ମୁଁ ତାକୁ ଦେଖିଲି, ଯାହା ହଉ ତାଙ୍କ ଆଶୀର୍ବାଦରୁ ସେ ଭଲ ହେଇଛନ୍ତି, ଯାହା ପାରୁଛନ୍ତି ତାଙ୍କୁ ଦେଇଦିଅନ୍ତୁ, ସେ ପିଲାକୁ ଦେଇଦିଅନ୍ତୁ, ସିଏ ରଖିଥାଉ। ମୋତେ ସେଥିରୁ କହିଲି, ମୁଁ କହିଲି ମୁଁ କ'ଣ କରିବି ପଇସା, ମୁଁ ତ ସେତେବେଳେ କିଛି ଜାଣୁନଥାଇ ସାର୍। କହିଲି ମୁଁ କ'ଣ କରିବି ପଇସା? ନା ତୁ ରଖିଥା, କେତେବେଳେ କ'ଣ ଦରକାର ହେବ କ'ଣ ମଗେଇକିରି ଖାଇବୁ। ମୁଁ କହିଲି ସାର୍ ତ ସବୁ ଦେଉଛନ୍ତି ଖାଇବାକୁ, ସବୁ କରୁଛନ୍ତି, ଆଉ କ'ଣ ମୁଁ କେଉଁଠି ମୋର ଭଉଣୀ ଭିଣେଇ ସେଥିରୁ ଯିବା ଆସିବା କଲେ, ଯିବା ଆସିବା କରିକି ରହିଲି, ଭଲ ହେଲି। ଭଲ ହେବା ଭିତରେ ତାଙ୍କ ଚାମରକୁ ସାର୍ ଡାକିଲେ, କହିଲେ ଝିଅ ତୋର ତ କେହି ନାହାନ୍ତି କହୁଛନ୍ତି, ଆଉ ଯାଇକି ଆମ ଘରେ ରହିବୁ କି? ମୋର ଗୋଟେ ଛୋଟ ପୁଅଟେ, ଧରାଧରି କରିବୁ, ମୁଁ ତୋତେ ଭବିଷ୍ୟତରେ ତୋତେ ବାହାସାହା କରିଦେବି। ମୁଁ କହିଲି ସାର୍ ମୋର ଗାଁରେ ଘର ଅଛି, ମୋ ମା ବିଧବା, ମୁଣ୍ଡ ପାଗଳ, ତାକୁ କେହି ଦେଖିବାକୁ ନାହାନ୍ତି, ମୁଁ ଗାଁକୁ ଯିବି, ଗାଁରୁ ଆଉ ଥରେ ଆସିଲେ ଆପଣଙ୍କ ପାଖରେ ରହିବି, ଏମିତି ସାର୍ଙ୍କୁ କହିଥିଲି। ସାର୍ କହିଲେ ହଁ ହଉ, ତୁ ବ୍ୟସ୍ତ ହନା, ମୁଁ ତୋତେ, ମୋତେ ଖଣ୍ଡେ କ'ଣ କାର୍ଡ଼ରେ ସେଥିରେ ଲେଖିକି ଦେଇଥିଲେ, କହିଲେ ଯେତେବେଳେ ଆସିବୁ ଚେକଅପ୍ କରିବାକୁ ମୋତେ ଦେଖାହେବୁ। ମୁଁ କହିଲି ହଉ, ଏମିତି କହିଥିଲି। ଗଲି ଭଉଣୀ ଘରେ ମାସେ ଖଣ୍ଡେ ରହିଲି।
ରହିବାରେ ବୋଉର ମୋର ସେଥିରୁ ଗାଁକୁ ଗଲୁ। ଗାଁକୁ ଯିବାରେ ମୋର ମଝିଆ ଭିଣେଇ ଆସିକି ମୋତେ ତାଙ୍କ ଗାଁକୁ ନେଇଗଲା। ହେଲା ମୁଁ ନାଇଁ, ଆମ ଭଉଣୀ ଶାଶୁ ଏଠି ଗୋଟେ ବାହାଘର ହେଲା, ଡାକ୍ତର ସେଇଥିରୁ ମନା କଲେ, କହିଲେ ନାଇଁ ତାକୁ ଏଇନେ 5 ବର୍ଷ ବାହା କରିବନି। ଏମିତି ହେଇକି ସେ ଭିଣେଇ ନେଇଗଲା। ଭିଣେଇ ନେବାରେ ମୋତେ ଆଉ ସେଠି ମନ ଲାଗିଲାନି, ମୁଁ ପଳେଇ ଆସିଲି। ଜଗାକୁ ଡାକିଲି ଫେଣେ, କିନ୍ତୁ ଜଗନ୍ନାଥ ଏଇ ପୁରୀରେ ମୋତେ ବାହା କରିଛନ୍ତି, ବଡ଼ ଶଙ୍ଖ ମୋ ଶାଶୁଘର।
ପ୍ରକୃତରେ ବଡ଼ ବିପଦ କଥାଟି ଯେଉଁ କହିଲେ, ଭଗବାନଙ୍କର କୃପା କଥା କହିଲେ ଏବଂ ସାହାଯ୍ୟର ହାତ ବଢ଼େଇଥିବା ଡକ୍ଟରଙ୍କର କଥା କହୁଛନ୍ତି, ବିନା ପଇସାରେ ସେ ଆପଣଙ୍କୁ ସେବା ଦେଇଛନ୍ତି। ପ୍ରକୃତରେ ଡକ୍ଟର ବାମଦେବ ମହାନ୍ତି ନାଇଁ? ଏବେ ବି ସାର୍ ଅଛନ୍ତି, ଏବେ ବି ସାର୍ ଅଛନ୍ତି। ବାସ୍ତବରେ ପୁରୀ ସହର କ'ଣ, ପୁରୀ ଜିଲ୍ଲାର ପାଖ ଆଖ ଓଡ଼ିଶାରେ ବି ଏମିତି କିଛି ଡାକ୍ତରଙ୍କ ଅଛି ନାଁ ଜାଣିଛନ୍ତି। ଯେମିତି ମା ଜଣେ କହିଲେ ଡକ୍ଟର ବାମଦେବ ମହାନ୍ତିଙ୍କର କଥା, ସାର୍ଙ୍କ କଥା, ଏମିତି ଅନେକ ରୋଗୀ ତାଙ୍କଠୁ ଉପକୃତ ହେଇଛନ୍ତି, ଅନେକ ଗରିବ ତାଙ୍କଠୁ ଉପକୃତ ହେଇଛନ୍ତି। ସେଇଥିପାଇଁ ଭଗବାନ ବୋଧେ ଆଶୀର୍ବାଦ କରିଛନ୍ତି, ଏବେ ବି ଚାଲୁଛନ୍ତି, ଚଳପ୍ରଚଳ ସିଏ ଅଛନ୍ତି, ଏବେ ବି ରୋଗୀ ସେବା ଦେଖୁଛନ୍ତି। ଏମିତି ଅନେକ ଡକ୍ଟର ପୁରୀ ସହରରେ ବେଶ ଭଗବାନଙ୍କ ପରି ଭକ୍ତଙ୍କ ହୃଦୟରେ ରହିଥାନ୍ତି। ଯେମିତି ଡକ୍ଟର ବାମଦେବ ମହାନ୍ତି କୁହନ୍ତୁ, ଡକ୍ଟର ଇନ୍ଦ୍ରମଣି ପ୍ରଧାନ କୁହନ୍ତୁ, ଡକ୍ଟର ଗୋବିନ୍ଦ ପ୍ରଧାନ କୁହନ୍ତୁ, ଡକ୍ଟର ଜଗମୋହନ ମିଶ୍ର କୁହନ୍ତୁ, ଏମିତି ଅନେକ ଡକ୍ଟର ରହିଥାନ୍ତି। ସେ ଭକ୍ତଙ୍କ ମାନେ ରୋଗୀଙ୍କ ପାଖରେ ସେ ଭଗବାନ ହେଇଯାଆନ୍ତି। ଯେମିତି ଆପଣ ଭୁଲି ନାହାନ୍ତି, ସେମିତି ଆପଣ ଅନ୍ୟକୁ ଭୁଲିବାନି। ଯିଏ ଆମକୁ ବଞ୍ଚେଇଛି, ଯିଏ ଆମକୁ ଉପକାର କରିଛି, ସେ ଭଗବାନ ନିଜେ କହିଲେ, ଭଗବାନ ତାଙ୍କ କଣ୍ଠରେ ବିରାଜମାନ କରିଛନ୍ତି। ସିଏ ବି ନିଜେ ସ୍ୱୀକାର କଲେ, ପ୍ରଭୁ ମୋ କଣ୍ଠରେ ଆସିଛନ୍ତି। ଏ ହେଉଛି ଅନୁଭବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ 4ଟା ରାତିରୁ ଉଠେ, ଜଗନ୍ନାଥ ଚ୍ୟାନେଲ ଲଗେଇକି ଆଗ କରେ, ତାପରେ ଠାକୁର ପୂଜା ହେରିକା କରିଥାଏ, ସନ୍ଧ୍ୟା ଆଳତି କରେ, ସକାଳ ଆଳତି ବି ଯେତେବେଳେ ହୁଏ ସେତେବେଳେ ବି କରେ। ପୂଜା କଲାବେଳେ ସମସ୍ତଙ୍କୁ, ଦେଶବାସୀଙ୍କୁ କହିବି, ଜଗନ୍ନାଥଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ, ତାଙ୍କ ଉପରେ ସମସ୍ତଙ୍କର ଉପକାର ହେବ, ସମସ୍ତଙ୍କର ଉନ୍ନତି ହେବ। ପ୍ରଭୁ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମରେ। ତାଙ୍କର କିଭଳି ଭାବରେ ପ୍ରଭୁଙ୍କ ସହିତ ସେ ଦିନ ଥିଲା, ଆମ ପାଇଁ ମଧ୍ୟ ଗୁରୁ ରହିବ ସେ ଭକ୍ତିର ଦିନ। ଆପଣଙ୍କ ନାଁ କ'ଣ?
ମୋ ନାଁ ରୀନା। ରୀନା।
କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି।
ଆପଣ ରୋଗୀ ନୁହଁ ତ? ବହୁତ ରୋଗୀ। ଏଠିକି ଯିଏ ଆସେ ସେ ଯୋଗୀ ହେଇଯାଏ। ସେଇ କଥା କହିବେ ଆପଣ ଦମ୍ଭ ଧରନ୍ତୁ। ରୋଗ ଥିଲା, ରୋଗୀ ଥିଲେ, କିନ୍ତୁ ତା ପାଖରେ ଏଇଲେ ରୋଗୀ ନୁହେଁ। ଆପଣ ମନ ଭାଙ୍ଗନ୍ତୁନି କି ଶରୀରର ମନୋବଳ ଭାଙ୍ଗନ୍ତୁନି, କିଛି ଭାଙ୍ଗନ୍ତୁନି। ଯିବା, ଅନୁଭୂତିଟି କ'ଣ କହିଲେ?
ଅନୁଭୂତି, ଦିନେ ମୁଁ ଏମିତି 10 ବର୍ଷ ହେଇଯିବ, ଦିନେ ମୁଁ ଆସିଥିଲି କାଳିଆ ପାଖକୁ, ଏକା ପଳେଇ ଆସିଛି। ମୋ ଭେନିଟିରେ ପଇସା ନାହିଁ। ଜଣେ ମାଉସୀ କହିଲା, ମୁଁ ପଇସା ଦେବି, ଯିବା। ବାବୁକୁ ମାଗିଲି, ମୋତେ କହିବେ ସବୁଦିନ ପୁରୀ ଯାଉଛୁ ବୋଲି କହିବେ, ପଳା ମାଉସୀ ଲୁଚିକିରି। ସେ ଆସିଲା ବେଳକୁ ମାଉସୀ କହିଲା, ଝିଅର ନାତିରେ ଦେହ ଭଲ, ମୁଁ ଯିବିନି। ମୁଁ କହିଲି, ମୁଁ ସକାଳୁ ଯଦି ବାହାରିଛି ମାନେ ମୁଁ ପଳେଇବି। ଏମିତି ବୈଶାଖ ମାସ ଖରାଟା, ମୁଁ ପଳେଇ ଆସିଲି ଏକା। ଦେଖିଲା ମୋ ଭେନିଟିରେ ସବୁ 150 ଟଙ୍କା ଅଛି। ମୁଁ କହିଲି, ହେ କାଳିଆ, 50 ଟଙ୍କା ଦେଖି କଟକରେ ଟିକଟ, ମୁଁ ତ 2ଟା 100 ଟଙ୍କା ହେଇଯିବ, ଆଉ କେମିତି କରିବି? ମୁଁ ଦୁଃଖେ ସୁଖରେ ଏମିତି ଅଟୋ ଭଡ଼ା ଦେଇକିରି ପଳେଇ ଆସିଲି। ଏମିତି ଲାଇନ୍ ଲାଗିଛି କ'ଣ, ସେଦିନ ଗୋଟେ ଦିନ ଥିଲା ଏମିତି ଲାଇନ୍ ବହୁତ ଲୋକ ନାଗିଛନ୍ତି। ମୁଁ କହିଲି, କ'ଣ କରିବି ପ୍ରଭୁ, ମୁଁ ତୋ ପାଖକୁ ଯିବାକୁ ଟିକେ ଚାହୁଁଛି। ସେତେବେଳୁ ଶାଣିମେଲା ପାଖକୁ ଯାଆନ୍ତି। ମୁଁ ଯେତେବେଳେ ଗଲି, ମୁଁ ଠିଆ ହେଇଛି, ମୋ କିଏ ଜାଣେ ଅନୁଭବ, ସାଙ୍ଗେ ସାଙ୍ଗେ ଜଗନ୍ନାଥ ମୋତେ ଡେଣାଟା ଧରି କହୁଛନ୍ତି, ଆଉ ଚାରି ପାଞ୍ଚ ଲୋକ ଅଛନ୍ତି ପଛରେ, 100-150 ଲୋକ ଠିଆ ହେଇଛି, କହୁଛି ମା ଏଇଠି ଠିଆ ହେଇ ପଡ଼େ। ମୁଁ କହିଲି, ମୋତେ ବାଡ଼େଇବେ, ଟିକଟ ନାହିଁ ହାତରେ ପ୍ରଭୁ। ମୁଁ ନା ତୁ ଠିଆ ହେ। ମୁଁ ଠିଆ ହେଇ ପଡ଼ିଲି। ତାପରେ ମୁଁ ଆଉ ଚାରି ପାଞ୍ଚ ଟଙ୍କା ଥରୁଛି ଗୋଟାରୁ କି ପୁଲିସ ମୋତେ ବାଡ଼େଇ ପକେଇବ, କ'ଣ କରିବି? ଦେଖିଲା ବେଳୁ ପାଖକୁ ଯାଇଛି, ମୋ ପିଠି ଆଡ଼ୁ ପେଲୁଛନ୍ତି, ଇଏ ମୋ ଝିଅ। ମୁଁ ପଳେଇଲି ସେ ଭିତରକୁ, ମୋତେ କିଏ କିଛି କହୁନାହାନ୍ତି। ମୁଁ ଚାରିପଖା ଜଗନ୍ନାଥଙ୍କର କାନ୍ଦି କାନ୍ଦି ଅଣ୍ଡାଳୁଛି। ମୁଁ ସବୁ ପାଟି ଯାଉଛି, ଲୁହ ବାହାରୁନି। ମୁଁ କହିଲି, ହେ କାଳିଆ, ମୋ ଲୁହଟା କାଢ଼ିଦେ, ମୁଁ ଶାନ୍ତି ଲାଗିବ, ମୋ କଣ୍ଠ କାହିଁକି ଫୁଲି ଯାଉଛି। ଜଗନ୍ନାଥ ସେଇଠି ମୋ ଲୁହ ସବୁ ତାତିଲା ଲୁହଟା କାଢ଼ିଦେଲା। ମୁଁ ବିତି ବିତି ଆସିକିରି ସେ ନନାକୁ ଖୋଜୁଛି, କାହିଁ ସିଏ, ମୋ ମନ କଥା କିଏ ଜାଣିଲା? ମୁଁ ଖୋଜୁଛି ପୁରା ପାଗଳ ପରି, ଆଉ ପାଇଲିନି। ମୁଁ ଭାବିଲି ମୁଁ ବହୁତ କଷ୍ଟରେ ଥିଲି। ମୋ ଝିଅକୁ ବି ତା ଶାଶୁଘର ବହୁତ ହଇରାଣ କରନ୍ତି ସେତେବେଳକୁ। ତାପରେ ଦେଖିଲେ
ସେ ସବୁ ଭଲ ଭିତରେ ସେ ମନ୍ଦକୁ ଆଣନ୍ତୁ ନାହିଁ। ଏତେ ଭାବରେ କହୁଛନ୍ତି, ପୁଣି ଟିକିଏ ବିଷ ଆସିଯାଉଛି, ସେ ଚିନ୍ତା ନାହିଁ। କ'ଣ ଅନୁଭୂତି କୁହନ୍ତୁ?
ସାଙ୍ଗେ ସାଙ୍ଗେ ଭଗବାନ ସବୁ ଠିକ୍ ଠାକ କରିଦେଲେ, ସବୁ ବହୁତ ଭଲ କଲେ। ଦିନେ ମୋର ରୋଗ ଏମିତି ହେଇଥିଲା, ଡକ୍ଟର 5ଟା ଡକ୍ଟର ଛାଡ଼ିଦେଲେ କଟକରେ। ଛାଡ଼ିଦେଲେ ଯେତେବେଳେ ଗୋଟେ ଜଣେ କହିଲା କି ଚାଲ, ଆଉ ଗୋଟେ ଲାଷ୍ଟ ମେଡ଼ିକାଲ ଅଛି, ନେଇଯିବା। ମୋ ପେଟରେ ଟିଉମର ଫାଟି ଯାଇଛି।
ମୁଁ ସେଇଠୁ ଗଲା ବେଳକୁ ଡକ୍ଟର ଫିଣି ସମସ୍ତେ ମୋ ସାଙ୍ଗମାନେ ଦର୍ଶନ ଯୋଗ ଆମେ ସନ୍ତ ସାଙ୍ଗ ସତ୍ସଙ୍ଗ କରୁଛୁ, ସମସ୍ତେ ମୋ ପଛରେ ଅଛନ୍ତି, କାଳିଆକୁ ଡାକୁଛନ୍ତି। ଡକ୍ଟର କହିଲା ହଉ ଦେଖିବା କରିବା, ଭଗବାନଙ୍କୁ ଡାକ। ସବୁ ଠାଙ୍ଗ ଠିଆ ହେଇଛନ୍ତି ରାସ୍ତାରେ, ଭଗବାନଙ୍କୁ ଡାକୁଛନ୍ତି। ଡକ୍ଟର ଯେତେବେଳେ ଅପରେସନ୍ ସବୁ କଲା, ମୁଁ 4 ଦିନରେ ଚେତା ଆସିଲି। ସମସ୍ତେ କହିଲେ, ସେ ଡକ୍ଟର ମୋ ପିଠିକି ହାପଲା ମାରିଲା, ମୁଁ ଏମିତି ପେସେଣ୍ଟ କେବେ ଭଲ କରିନି ରେ ଧନ, ତୁ ଭାଗ୍ୟମାନୀ ଆଉ କାଳିଆ ତୋ ପାଖେ ପାଖେ ଅଛନ୍ତି। ମୁଁ ସେଦିନଠୁ ଭାବୁଛି ମୋ ବାବା ସିଏ, ମୁଁ ତା ଝିଅ। ଏତେ ଭଲ ମନ୍ଦରେ ହେଲେ ମୋତେ ଟିକେ ଆଶ୍ରା ଦେଇଛି। ଆଜି ପୁରୀବାସୀରେ ପୁଅକୁ ଚାକିରି ଖଣ୍ଡେ ଦେଇଛି ଏଇଠି। ତାପରେ
ପ୍ରକୃତରେ ସବୁକିଛି ଭଗବାନଙ୍କ ପାଇଁ ପାଇଛନ୍ତି। ଯେତେବେଳେ ବି ଆପଣ ଅନୁଭବ କରନ୍ତି କିଛି ବିପଦ, କିଛି ସମସ୍ୟା, ସେତେବେଳେ ମହାପ୍ରଭୁ ଆପଣଙ୍କୁ କୃପା କରନ୍ତି। ଏ ଅନୁଭବ ବି ଆପଣ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁଦିନେ ଦେଖ ଜଗନ୍ନାଥ, ମୁଁ ଦିନେ ଛାଡ଼ି ପାଇଲେ ବଞ୍ଚି ପାରିବିନି ପ୍ରଭୁ। ଗୋଡ଼ ଭଲ ନାହିଁ ହେଲେ ମୁଁ ଦୌଡ଼ି ଆସୁଛି। ପୁଅ କହୁଛି ମମି କାହିଁ ପାଗଳ ବି ରହୁଛୁ? ମୁଁ କହିଲି ମୋ ବାବା ବିନା ମୁଁ ବଞ୍ଚି ପାରିବିନି ରେ ବାପା, ମତେ କିଏ କୁହନି। ମୁଁ
ଗୋଡ଼ ଅସୁବିଧା ହେଲେ ବି ମହାପ୍ରଭୁ ଠିକ୍ କରିବେ। ଆପଣଙ୍କର ତ ବିଶ୍ୱାସ ଅଛି, ସେ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ନା, ଏଇଟା ମାଙ୍କଡ଼କୁ ଦେଇଦେବା। ଏଇଟା ମାଙ୍କଡ଼ ନେଇଯାଉଛନ୍ତି। ହଁ, ଯାହା ହଉ, ଗୋଟେ ଭ୍ୟାନିଟି ନ ପାଇଲେ ହେବନି, କିନ୍ତୁ ମାଙ୍କଡ଼ ତାକୁ ଆଗ ମାଙ୍କଡ଼ ନିଏ। ଆଁ ଆଁ ହଉ, ନା କ'ଣ?
ନା ସୁକାନ୍ତି ପ୍ରଧାନ। ସୁକାନ୍ତି ପ୍ରଧାନ।
ଆଉ ଟିକେ ଜୋର।
ନା ସୁକାନ୍ତି ପ୍ରଧାନ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ଅନୁଭୂତି କ'ଣ ହେଲା?
ଅନୁଭୂତି, ମୁଁ ତ ଜୟ ଜଗନ୍ନାଥ ଟିଭି ସନ୍ଧ୍ୟାବେଳେ ସବୁଦିନ ଦେଖେ, ଆପଣଙ୍କୁ ବି ଦେଖେ। ମୁଁ ଏମିତି ଭାବିନଥିଲି ଯେ ମୋତେ ଆଜି ଏ ସୁଯୋଗ ମିଳିବ ବୋଲି।
ଆଚ୍ଛା, ମିଳିଲା। ଅନୁଭୂତି କିଛି? ଏଇଟା ଅନୁଭୂତି ନୁହେଁ। ମୁଁ କହିଲି ଅନୁଭୂତି କ'ଣ ନା ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଆପଣଙ୍କୁ ଦେଖେ, ଇଏ ହେଲା ଭଲ ପାଇବା। ହେ ହସ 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 ହସୁଥା, ଅନୁଭୂତି କି ଯିବା। ଅନୁଭୂତି ନହେଲେ ମୋ ଆଖିରେ କାନ୍ଦ ଆସିବ।
ଅଛି ଆଜ୍ଞା, ମୁଁ ପ୍ରାୟ 30 ବର୍ଷ ହେଲା ଜଗନ୍ନାଥଙ୍କ ସେବା କରେ ଘରେ, ଜାଣିଲେ। ସେଇ 30 ବର୍ଷ ଭିତରେ ପୁରା ଭଲ, ସବୁ ଭଲ, ଜଗନ୍ନାଥ ସବୁ ପାରେଇଛନ୍ତି। କିନ୍ତୁ ଗୋଟେ ନାତୁଣୀ ଜନ୍ମ ହେଲା, ସିଏ ତାକୁ 10 ମାସ ଖଣ୍ଡେ ହେଇଥିଲା, ମାନେ ଘରଟା ଯାକ ପୁରା ବ୍ୟସ୍ତ ହେଇଯାଇଥିଲୁ। ସିଏ ବଞ୍ଚିବନି ବୋଲି ଆମେ ଭାବିଥିଲୁ। ସିଏ ଯଦି କ'ଣ ହେଇଯାଏ ମୋ ବୋଉ ବି ରହତାନି। ଆରେ ତାକୁ କ'ଣ ହେଇଗଲା, କି ରୋଗ ହେଲା, ମୁଁ କହିପାରିବିନି ଆଜ୍ଞା। ସବୁ ମେଡ଼ିକାଲ କଟକ ଭୁବନେଶ୍ୱର ସବୁ ବୁଲିଦେଲୁ। ତାପରେ ସେ ଘରକୁ ଫେରେଇ ଦେଲା, ମୁଁ ମେଡ଼ିସିନ ଲେଖୁଛି, ତମ ବ୍ରହ୍ମପୁରରେ ଦେଖାଅ ବୋଲି। ହେଲେ ମୁଁ ଭାବିଲି ତାପରେ ଆମର ଭାଗ୍ୟ ସେ ପ୍ରଭୁଙ୍କୁ ଜଣା, ତାଙ୍କେ ଉଦ୍ଧାର କଲେ କରନ୍ତୁ, ତାରିଲେ ତାରନ୍ତୁ, ମାରିଲେ ମାରନ୍ତୁ, ଆମ ଉପରେ ଆଉ କିଛି ନାହିଁ। କିନ୍ତୁ ଗାଁ ଯାକ ସାରା ହାଲା ହେଇଯାଇଥିଲା ଯେ ନାତୁଣୀ ଆଉ ବଞ୍ଚିବନି ବୋଲିକିରି। 10 ମାସ ନାତୁଣୀ, ମାନେ ପରିବାରଟା ଯାକ ପୁରା ତା ପାଇଁ ବୋଲି ଏମିତି ଦୁର୍ବଳ ହେଇଯାଇଥିଲୁ, ଏମିତି ହେଇଥିଲା। ତାପରେ ଜଗନ୍ନାଥଙ୍କୁ ଯେମିତି ମୁଁ ଭରସା କରି ହାତ ଟେକିଦେଲି, ସିଏ ଦିନ ସପ୍ତାହଟି ପରେ ସେ ନାତୁଣୀ ଆସ୍ତେ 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 ସିଏ କମିଗଲା। ତାକୁ ଏବେ ଯିଏ ଦେଖୁଛନ୍ତି, ବହୁତ ଟଙ୍କା ପଇସା ଖର୍ଚ୍ଚ ହେଲା, କିନ୍ତୁ ତାଙ୍କେ ଦେଲେ, ମୁଁ କେଉଁଠୁ ସେ ଟଙ୍କା ପଇସା ଆଣିବି? ସେ ନାତୁଣୀ ଏବେ ଯିଏ ବି ଦେଖୁଛନ୍ତି ତ ଇଏ ଏମିତି ହବ ବଞ୍ଚିବ ବୋଲିକିରି କିଏ ବି ଜାଣିନାହାନ୍ତି। ତାପରେ ମୋ ସ୍ୱାମୀ ବି ବହୁତ ରୋଗରେ ପୀଡ଼ିତ, ସେମାନେ ବି ସିଏ ବି ଭଲ ହେଲେ ବିଶାଖାପଟଣା ଯାଇକି। ମୁଁ ବି ବହୁତ ରୋଗ ଅନୁଭବ କରିଛି।
ସ୍ୱାମୀଙ୍କର କ'ଣ ହେଇଥିଲା?
ସ୍ୱାମୀଙ୍କର ଅଣ୍ଟା ଷ୍ଟୋନ୍ ରହିଲା, ତାପରେ ପାରାଲିସିସ୍ ହେଇଗଲା, ଅଣ୍ଟା ଅପରେସନ୍ ହେଲା। ଯାଇକିରି ସାଙ୍ଗେ ସାଙ୍ଗେ ଏଇ ଯେଉଁ ପୁରୀ ଆସୁ ବୋଲି ଟିକଟ ଆମେ କରିଥିଲୁ ରଥଯାତ୍ରା ଆସିକି 6000 7000 ଖଣ୍ଡେ, ଏଇଟା ହେଇଗଲାଣି 10-15 ବର୍ଷ ତଳେ କଥା। ଟିକେଟ୍ କରିଦେଇଥିଲୁ, ଆସିବୁ ଆଉ ଘର ରୁମ୍ ଭଡ଼ା ବି ନେଇଯାଇଥିଲୁ। ଆଉ କ'ଣ ଆସିବୁ, ତାଙ୍କୁ ସାଙ୍ଗେ ସାଙ୍ଗେ ପାରାଲିସିସ୍ ହେଇଗଲା। ସିଏ ରହୁଛନ୍ତି ଭୁବନେଶ୍ୱରରେ, ସିଏ ଭୁବନେଶ୍ୱରରୁ ଇଆଡ଼ୁ ଇଆଡ଼ୁ ପୁଅ ମୁଁ ସବୁ ଟଙ୍କାଟେ ବି ଧରି ଯାଇନୁ ଆଜ୍ଞା। ସିଏ ପୁରୀ ଇଏ ବିଶାଖାପାଟଣା ଧରି ପଳେଇଲୁ। ସିଏ ଭଗବାନ କ'ଣ କଲେ, ଯାଉ ଯାଉ ଗୋଟେ ଖଟ ଜଏନ୍ ବେଡ଼୍ ଜଏନ୍ କରିଦେଲେ। କରିଦେଇ ସେ ଟଙ୍କା ଆଉଥରେ ମୁଁ ପୁଣି ମୋତେ ତେଲୁଗୁ ଭାଷା ଜଣା ନାହିଁ, ମୁଁ ରହିଲି ତେଲୁଗୁ ଭାଷା କହିକିରି ଟିକେ ଟିକେ ଜାଣିଥିଲି, ରହିଲି। ପୁଅ ଆସିଲା ଘରୁ ଟଙ୍କା ଧରିଗଲା, ଆଉ ସ୍ୱାମୀ ଭଲ ହେଇଗଲେ ଜଗନ୍ନାଥ କୃପାରୁ।
ପ୍ରଭୁଙ୍କର କୃପାରୁ ସ୍ୱାମୀ ସିନା ଭଲ ହେଲେ, ଆପଣ ତେଲୁଗୁ ଭାଷା ଜାଣିନଥିଲେ, ଜାଣିଲେ?
ଟିକେ ଟିକେ ଜାଣିଥିଲି, ବାପଘର ଗାଁରେ ଟିକେ।
ଆପଣ ତେଲୁଗୁ ଜାଣିଛନ୍ତି?
ଟିକେ।
କହିଲେ?
ଗାଁରେ ఇప్పుడు రాదు, వస్తున్నది, ఇప్పుడు రాదు, ଆଉ చెప్పునేది
ఇప్పుడు రాదు చెప్పునదు ରାడు କ'ଣ ମାନେ?
ବୋଇଲେ ଏବେ ଆଉ ମୁଁ ସେଇଟା କିଛି ନଉଟେଇ ପାରୁନି, କହିଦେଉଛି ସିନା, ନଉଟେଇ ପାରୁନି ଆଉ।
କହିଲେ ମୁଁ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ତେଲୁଗୁରେ କହିଲେ।
నేను ଜୟ ଜଗନ୍ନାଥ ଟିଭି చూస్తున్నాను।
చూస్తున్నాడు।
ହଁ, చూస్తున్నాను। చూస్తున్నాను।
ଯାହା ମୁଁ ବି ଶିଖିଲି ତେଲୁଗୁ ଭାଷା। ଯିଏ ଆସିବ ଭାଷା ଶିଖିବା କଥା। ଆପଣ ହସନ୍ତି, ମାନେ କାନ୍ଦିଛନ୍ତି କେବେ? ଏଇଲେ ତ ହସୁଛନ୍ତି।
କାନ୍ଦୁଛନ୍ତି, ନାତୁଣୀର ସେ ଦୁଃଖ କହିକିରି କାନ୍ଦିଲି। ତାପରେ ଜଗନ୍ନାଥ ତ ନାତୁଣୀ ଭଲ କରିଦେଲେ, ସ୍ୱାମୀ
ସ୍ୱାମୀକି ଭଲ କଲେ, ନାତୁଣୀକି ଭଲ କଲେ, ଆପଣଙ୍କୁ ଭଲ କଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସନ୍ଧ୍ୟାବେଳକୁ ଦେଖେ। ଦିନ ବେଳେ ଟାଇମ୍ ହୁଏନି, ବୋଉ ଚାକିରି କରୁଛି, ପଳଉଛି, ପିଲାକୁ ଧରୁଛି ମୁଁ। ଆଉ ସନ୍ଧ୍ୟାବେଳେ ସବୁବେଳେ ଜୟ ଜଗନ୍ନାଥ ଦେଖେ। ଆପଣ
ବୋହୁ ପଳଉଛି ଚାକିରି କି?
ପିଲାକୁ ଧରୁଛି।
ପିଲାକୁ ସିନା ଧରିବେ, ଭଲ କଥା ତ, କିନ୍ତୁ ଆଖିଟା କ'ଣ ଜୟ ଜଗନ୍ନାଥ ଟିଭିରେ?
ହଁ, ଦେଖେ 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 ଦେଖେ।
ହଉ, ସେ ପିଲାକୁ ଧରିକି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ସମୟ ପାଉଛନ୍ତି, ଆଉ କିଛି କାମ ନାହିଁ, କେବଳ ପ୍ରଭୁଙ୍କ ସହିତ ସମ୍ପର୍କ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରିଥିଲେ, ଭକ୍ତମାନେ ନିଶ୍ଚିତ ଭାବରେ ସେଇ ଭକ୍ତି ବିଶ୍ୱାସର କଥାକୁ ନେଇ ଯେତେବେଳେ କୁହନ୍ତି, ଆମେ ତା ଭିତରେ ବି ଜଗନ୍ନାଥଙ୍କୁ ପାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ସବିତା ବେହେରା, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କୁରୁଣିଆ ଗାଁରୁ ଆସିଅଛି।
ବାଲେଶ୍ୱର ରେମୁଣିଆ ଗାଁ ନାଇଁ? ରେମୁଣା। କ'ଣ ହେଲା ଆପଣଙ୍କର ଟିକେ କହିଲେ ଅନୁଭୂତି?
ଆଜ୍ଞା, 2025 ମସିହା ମୋ ଦେହ ବହୁତ ଖରାପ ହେଲା। ମୋ ମୁଣ୍ଡ କାମ କଲାନି କିଛି, କିସ ଖାଇଲି କିସ ନାହିଁ କିଛି ଜାଣିପାରିଲିନି। ମୋତେ ଭୁବନେଶ୍ୱର ନେଇ ଆସିଲେ। ଡାକ୍ତର କହିଲେ ଆକୁ ଡେରି ଲାଗିବ ଭଲ ହେଇତେ କି ମୋତେ ଆଡ଼ମିସନ୍ କରିଦେଲେ ସେଇଠି। ମୁଁ 20-25 ଦିନ ରହିଲି ସେଇଠି। ସମସ୍ତେ କହିଲେ ଇଏ ଆଉ ଭଲ ହେବନି, ଆ ଘର ଆ ମା ପାଗଳି, ଆ ଭଉଣୀ ପାଗଳି, ଇଏ ବି ପାଗଳି। ଦେଖି ମୋର କାଳିଆ ଉପରେ ଭରସା ଥାଏ ବହୁତ। ମୁଁ କହିଲି କାଳିଆ ମୋତେ ନିହାତି ଭଲ କରିଦେବେ। ମୁଁ 20-22 ଦିନ ହସ୍ପିଟାଲରେ ରହିଲା ପରେ ମୋତେ ଭଲ କରିଦେଲେ। ମୁଁ ଭଲ ହେଇକି ଆସିଲି। ମୋ ଝିଅ ମୋ ସ୍ୱାମୀ ମୋ ପାଖରେ ଥାଆନ୍ତି। ମୋ ଝିଅ ଗୋଟେ ଜବ୍ କରୁଥିଲା ହୋଣ୍ଡା ସୋରୁମ୍ରେ। ଦେଇକି ସେ ମୋ ପାଖରୁ ରହିଲା ପରେ ତାକୁ ଆଉ ନେଲେନି ସେଠି, ଚାକିରି ଆଉ ଦେଲେନି। ନେଇକି ଆମେ ଗରିବ ଲୋକ ଆଜ୍ଞା, ବହୁତ ଖାଇବା ପିଇବା ନାଗି ବହୁତ ହଇରାଣ ହେଲି। ମୁଁ ସବୁବେଳେ କାଳିଆକୁ ଡାକିଲି, ମୋ ଝିଅକୁ ଗୋଟେ ଚାକିରି କରେଇଦେ। 2-3 ମାସ ଝିଅ ବସିଲା, ତଥାପି ମିଳିଲାନି। ମୁଁ ଦେଖି କାଳିଆକୁ ବହୁତ ଗାଳି ଦେଲି, କାଳିଆ ମୋ ଝିଅକୁ ଯଦି ଚାକିରି ନ ଦେବୁ ତାହେଲେ ମୁଁ ଆଉ ତୋ ପାଖକୁ କେବେ ଯିବିନି, ମୁଁ ତୋତେ ପୂଜା କରିବିନି। 2 ଦିନ ଭିତରେ ମୋ ଝିଅ ଚାକିରି ପାଇଗଲା।
ହେଲେ ଆପଣଙ୍କର ମୁଣ୍ଡର ଅବସ୍ଥା ଠିକ ଅଛି?
ଭଲ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେନି ଆଜ୍ଞା, ଶୁଣେ। ବହୁତ ଘର କାମ। ମୁଁ କାମ ସକାଳୁ ଉଠିକି ଆଗେ ଟିଭି ଲଗେଇ ଦିଏ, ତାପରେ ମୁଁ କାମ କରେ, ଶୁଣୁଥାଏ ନା କାମ କରୁଥାଏ।
ହଉ, ଆପଣଙ୍କ ପାଇଁ ନିହାତି ପ୍ରଭୁଙ୍କ ଦର୍ଶନ ଦରକାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ସମସ୍ତ ପ୍ରକାର ସ୍ଥିତି ପରିସ୍ଥିତିରେ ରହିଲେ ମଧ୍ୟ ସବୁ ସ୍ଥିତି ପରିସ୍ଥିତିରୁ ଉଦ୍ଧାର କରିଦିଅନ୍ତି ମହାପ୍ରଭୁ। ତାଙ୍କ ପାଇଁ କିଛି ନଥାଏ, ସବୁ ସମର୍ଥ, ସବୁ ସମ୍ଭବ ତାଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ସୁଶାନ୍ତ ବେହେରା, ଘର ଆଗ୍ରଡ଼ା, ବାଲେଶ୍ୱର ଜିଲ୍ଲା।
ସୁଶାନ୍ତ, କେବେ ଆପଣ ହେଇଛନ୍ତି ଅଶାନ୍ତ?
ନା ନା, ଆଉ ଶାନ୍ତ ନାହିଁ, ସବୁ ଶାନ୍ତ। ହଁ ସାର୍, ସବୁ ଖୁସି।
ସବୁବେଳେ ଖୁସି। ହଉ, ସେମିତି ଖୁସି ରହିବା ଦରକାର। କେମିତି, କାହିଁକି ସଦାବେଳେ ଖୁସି ରହୁଛନ୍ତି?
ମୋର ଦୁଇଟା ପୁଅ, ଦୁଇଟା ଚାକିରି ପାଇଁ, ଗୋଟେ ପୁଅ ଚାକିରି ପାଇଁ ହେଇଛି କୋରାପୁଟରେ, ଆଉ ଗୋଟେ ପାଇଁ ସଣିଆ କରିଛି, ଆସିଛି।
ପୁଅ ଚାକିରି ପାଇଯାଇଛି ବୋଲି ଖୁସି। ଆଉ ଯାହା ହଉ, ବାପ ଖୁସି ହୁଏ ଯେତେବେଳେ ପିଲାମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତି। ହଉ, ଯିବା ଅନୁଭୂତି ଯିବା। ଆଜିର ଇଏ ଅନୁଭୂତିର କାର୍ଯ୍ୟକ୍ରମ ଆପଣ ଆସିଛନ୍ତି, ଜୀବନର ସେଇ ଅନୁଭବକୁ ରଖିଛନ୍ତି ଭକ୍ତଙ୍କ ପାଇଁ। ଆଜି ସୁଯୋଗ ମହାପ୍ରଭୁ ଦେଲେ, ଆପଣ ସେଇଟା ଦିଅନ୍ତୁ ଭକ୍ତଙ୍କୁ।
ମୋର ସାନ ପୁଅ ସଣିଆ କରିଥିଲି 22 ପାହାଚରେ 22ଟି ନଡ଼ିଆ ଫଟିବ ଆଜି, ଆଉ 22 ପାହାଚରେ ଗଡ଼ିବ ପୁଅ। ଆରେ ସଣିଆ କରିଥିଲି ଗୋଟେ, ଆଉ ସେଥିପାଇଁ ଆସିଛି ଆଜି।
22 ପାହାଚରେ ଗଡ଼ିବେ, 22ଟି ନଡ଼ିଆ ବାଡ଼େଇବେ। ଗଡ଼େଇବା ବାଡ଼େଇବା ପାଇଁ କି ମାନସିକତା କାହିଁକି ଆସିଲା? କ'ଣ ହେଇଥିଲା? ବିପଦ କ'ଣ ଥିଲା?
ପୁଅର ବାଧା ଥିଲା। ହଁ।
ଆପଣଙ୍କୁ କ'ଣ ଆପଣଙ୍କ ଧର୍ମପତ୍ନୀ ବୋଧେ ସିଏ କହିବେ, ଆପଣ କହିବେ ହେ ହେ ହେ, ଇଏ ତ ଭଲ କଥା ନୁହଁ, ତାଙ୍କୁ ପଠେଇ ଦେଇଥିଲେ ହେଇଥାନ୍ତା। ସିଏ ପଦେ କହିବେ, ଆପଣ ପଦେ କହିବେ। ହଁ, ଆପଣଙ୍କ ମୁହଁ ଦେଖାଯିବ, ସିଏ ମୁହଁ ବାହାରେ କହିବେ। ନା, ଆପଣଙ୍କୁ ଧନ୍ୟବାଦ ଦେବୁ, ସ୍ତ୍ରୀଙ୍କୁ ପଠାନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଆଉ ଆପଣ ଆସନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, 4:30ରେ ଖୋଲା ହେଲା ଜୟ ଜଗନ୍ନାଥ ଟିଭି, ଆଉ 7ରେ ବନ୍ଦ କଲେ।
ଆଉ ତାହେଲେ ଆପଣଙ୍କର ହଉ, ଆପଣ ଆଉ କାହିଁ ସମୟ ନଷ୍ଟ କରିବେ? ଆପଣଙ୍କ ତ ମନେ ପଡ଼ୁନି, ସ୍ତ୍ରୀ କହିଲେ ଆପଣଙ୍କର ମନେ ପଡ଼ୁଛି। ଆଉ ସ୍ତ୍ରୀଙ୍କର ଭାରି ଭଲ ପାଇବା ଆପଣଙ୍କ ପ୍ରତି। ମୋ ସ୍ୱାମୀ ଯାଉ ଅନୁଭୂତି କହିବା ପାଇଁ, ସେ କହିପାରନ୍ତୁ ନ ପଛେ ମୁଁ ପଛପଟୁ କହିଦେବି, ଏ ଭାବ ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ସ୍ୱାମୀ ଚିନ୍ତା କରୁଛନ୍ତି ପଦେ, ସ୍ତ୍ରୀ କହୁଛନ୍ତି, ପୁଣି ସେ ପଦେ କହୁଛନ୍ତି। ଯାହା ହଉ, ନିବିଡ଼ ସମ୍ପର୍କ ଥାଉ, ମହାପ୍ରଭୁ ରଖନ୍ତୁ ସେମିତି। ଆପଣ ଆସୁନାହାନ୍ତି ନିବିଡ଼ତା ଭିତରେ ନିଜେ ଆସିଲା ବେଳକୁ ଆମେ ଆସିବୁନି। ଆସନ୍ତୁ ଆଜ୍ଞା, ଯିବା ଅନୁଭୂତି କାର୍ଯ୍ୟକ୍ରମକୁ। ଆଉ ଜଣେ, ତାଙ୍କ କଥାରେ ଆପଣ ହସିଲେ କି? କେତେ ତାଙ୍କର ନିବିଡ଼ତା, ସ୍ତ୍ରୀ ସେପଟେ ସ୍ୱାମୀ ଏପଟେ। ସ୍ୱାମୀ ନ କହିପାରିବାରୁ ସ୍ତ୍ରୀ କହିଦେଉଛି, ଏହା କହୁନ, ଏ ସମ୍ପର୍କ ରହିବା ଦରକାର। ହଁ, ଆପଣଙ୍କ ନାଁ କ'ଣ?
ମଞ୍ଜୁଲତା ପଣ୍ଡା, ବାଲେଶ୍ୱର ସୋରରୁ ଆସିଛି।
ଆପଣଙ୍କର କହିବେ ନା ଆଉ କିଏ ମନେ ପକେଇବ? ହଉ, କ'ଣ ଆପଣଙ୍କର ଅନୁଭୂତି ହେଲା କହିଲେ?
ସାର୍, ମୋର ବାହାଘରର ମୁଁ ସବୁ, ଆମର ତ ଘରେ ଶିବ ମନ୍ଦିର, ଶାସନ ଘର, ବ୍ରାହ୍ମଣ ଘର ଯେହେତୁ ମୋ ବାପା ପଣ୍ଡିତ ଥିଲା ନୀଳମଣି, ସ୍ୱର୍ଗତ ନୀଳମଣି ଉପାଧ୍ୟାୟ। ଆଉ ମୁଁ ସବୁବେଳେ ମୋର ଷଷ୍ଠ ପାଖରୁ ଶିବ ମନ୍ଦିର ମୁଁ ଯାଏ। ଆମର ଘରେ ଶିବରାତ୍ରି ବି ମୁଁ କରେ, 30-40 ବର୍ଷ ହେଲା କରେ। ଶିବ ସେଇଠି ପାଖରେ ତ୍ରିକୁଟେଶ୍ୱର ମନ୍ଦିରକୁ ମୁଁ ଶିବରାତ୍ରି ପାଇଁ ଯାଇଥିଲି। ଯାଇକି ସେଠି ଦର୍ଶନ କରି ଆସେ। ମୋ ସ୍ୱାମୀ ମୋତେ ଦେଖିଥିଲେ, ଦେଖିକି ତାପରେ ସେ ମୋତେ ଶ୍ରୀକୃଷ୍ଣଙ୍କର ଗୋଟେ କ୍ୟାଲେଣ୍ଡର ଦେଇଥିଲେ। ତା ଭିତରେ ଆମ ଦୁଇ ଜଣଙ୍କର ବାହାଘର ମାନେ ପ୍ରସ୍ତାବରେ ଦୁଇ ପରିବାରର ବାହାଘର ସ୍ଥିର ହେଲା। ଯେହେତୁ ହେଲା, ମୋ ବାପା ଟିକେ ଜାତକ କୁଷ୍ଠି ପଣ୍ଡିତ ଥିଲେ। ମୋ ବାପା ମୋ ସ୍ୱାମୀଙ୍କର ଅକ୍ଷି ତୃତୀୟାରେ ଜନ୍ମ ହେଇଥିଲେ, ରୋହିଣୀ ନକ୍ଷତ୍ର ବୃଷ ରାଶି ଅକ୍ଷି ତୃତୀୟାରେ ମୋ ସ୍ୱାମୀ ଜନ୍ମ ହେଇଥିଲେ। ସେଇଠୁ ମୋ ବାପା କହିଲେ ଯେ ଜନ୍ମ ମାସରେ କରାଯିବନି, ମାସେ ଗ୍ୟାପ୍ କରିକି ଜ୍ୟେଷ୍ଠ ମାସ ହେବ। ସେଇ ମାସେ ଭିତରେ ଦୁଇ ପରିବାର ଭିତରେ ମାନେ ମନମାଳିନ୍ୟ ଯୋଗୁରୁ ମାନେ ନ ହେବା ଜିନିଷ ବନ୍ଦ ହେଇଥିଲା। ଯଦି ହେଇଥିଲା, ସେଇଠୁ ଆପେ ମୋ ମା ସବୁବେଳେ, ମୋ ବାପା ତ ପୁରୀରେ ରହୁଥିଲେ, ମୋ ନନା ପୁରୀରେ ପାଠ ପଢ଼ୁଥିଲେ, ମୋ ମା ସବୁବେଳେ ଭଗବାନ ଡାକିଲେ, କହିଲେ କେହି କିଛି କରିପାରିବେନି, ଭଗବାନ ଠିଆ ହେବେ। ଯେଉଁଠୁ ଭଗବାନ ଦେଖା ଦେଇଛନ୍ତି, ଇଏ ତୁ ସବୁବେଳେ ଠାକୁରଙ୍କ ଇଏରେ ଭଗବାନ ଠିଆ ହେବେ। ହେଇକି ଯାହା ହଉ, ମାସେ ଭିତରେ ଆମ ଦୁଇ ଜଣଙ୍କର ବାହାଘର ଭଲରେ ହେଲା। ସେତେବେଳେ 25 ବର୍ଷ, ଆଜିକି 24 ବର୍ଷ ହେଲା, ବହୁତ ଭଲରେ ହେଲା। ବହୁତ ଯଦି ଭଲରେ ହେଇକି ପ୍ରଭୁ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀର ମୋର ବହୁତ ଭଲ। ବର୍ଷରେ 3-4 ଥର ମୋତେ ଆଣନ୍ତି ସବୁବେଳେ। ଆଉ
ଏ ଅନୁଭୂତିଟି କାହିଁ କହିଲେ? ଆପଣଙ୍କ ପୂର୍ବରୁ ସିଏ ତ ତାଙ୍କ ସ୍ୱାମୀକି କହିଦେଲେ ନା, ଆପଣ କହିଲେ ମୋ ସ୍ୱାମୀ ବି ମୋତେ ବହୁତ ଭଲ ପାଏ, ମୋ ସ୍ୱାମୀ ବି ମୋତେ ସାହାଯ୍ୟ କରୁଛି। ଆସିଗଲା ଅନୁଭୂତି। ସମସ୍ତଙ୍କ ରହିବା ଦରକାର, ରହିବା ଦରକାର। ପ୍ରକୃତରେ ଯେଉଁ ବିବାହ କଥା ଯେଉଁଠି ଭାଙ୍ଗି ଯାଉଥିଲା, ମହାପ୍ରଭୁ ଗଢ଼ି ଦିଅନ୍ତି। କେବେ କାହାର ସଂସାରକୁ କେବେ କାହାକୁ ମହାପ୍ରଭୁ ଭାଙ୍ଗି ନଥାନ୍ତି, ବରଂ ଗଢ଼ି ଦେଇଥାନ୍ତି, ନାଇଁ?
ଆଜ୍ଞା, ଆପଣ ଯାହା ଏଠି ଆଜ୍ଞା, ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ, ଏମିତି ସମସ୍ତଙ୍କର ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଭଲ ରହୁ। ଆଉ ବାପା ସେଇଠୁ ଯେମିତି ମାସେ ଇଏ ହେଲା, ସେଇଠୁ ବାହାଘର ଭଲରେ ହେଲା, ଠାକୁର ଭଲ ହେଲା। ସେବେଠୁ ମୋର ତ ଜଗନ୍ନାଥ ସବୁ ଛୁଆବେଳୁ ମୁଁ ଆସେ। ମୋ ବାପା ମୋ ନନା ଏଇଠି ପଢ଼ୁଥିଲେ, ମୋ ବାପା ଏଇଠି ରହନ୍ତି।
କହିଛନ୍ତି ବାପା ଏଠି ପଢୁଥିଲେ, ଜ୍ୟୋତିଷ ପଣ୍ଡିତ ଇଏ, ଭଲ କଥା। ବାହାଘର ହେଇଛି, ସୁଖରେ ଅଛନ୍ତି, ସ୍ୱାମୀ ଭଲରେ ରଖିଛନ୍ତି, ତାଠୁ ଭଳି ଆଉ କିଛି ନାହିଁ। ସେତିକି ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଖାଲି ଟିକେ କହିଦେଲେ।
ସବୁବେଳେ ମୋର ଆଉ କୋଉ ଚ୍ୟାନେଲ ନାହିଁ, ସବୁବେଳେ ମୋର ଜୟ ଜଗନ୍ନାଥ ଚ୍ୟାନେଲ, ଆଳତି, ମଙ୍ଗଳ ଆଳତି, ଆପଣଙ୍କ ପ୍ରବଚନ, ଭଜନ ସାରଙ୍କ ପ୍ରବଚନ, ଆଉ ରାଜେଶ ସାରଙ୍କ ପ୍ରବଚନ, ଆପଣଙ୍କ କଥା ଅନୁଯାୟୀ ଯେତିକି ମୁଁ ପାରେ ମୁଁ କରେ। ଆଉ ସବୁ ଓଷା ବାର ବ୍ରତ ମୁଁ କରେ, ଆଉ 4ଟା ଏକାଦଶୀ କରେ ବର୍ଷର। ଆଉ ସବୁ ଏକାଦଶୀ ତ ମୁଁ କରିପାରେନି, ବଡ଼ ଏକାଦଶୀ 4ଟା କରେ।
ବଡ଼ ଏକାଦଶୀ କଲେ ବଡ଼ ପୁଣ୍ୟ ମିଳିବ। ତେଣୁ
ଆଜ୍ଞା, ପୁଣ୍ୟ କେବଳ ଭଗବାନଙ୍କ ଉପରେ, ମଣିମାଙ୍କ ଉପରେ।
ବହୁତ ବହୁତ ଧନ୍ୟବାଦ ଦେବା। ସେମିତି ଏକାଦଶୀ କରନ୍ତୁ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ରହିଛି, ଅନୁଭବ କରିଥିବା ବ୍ୟକ୍ତି ଭକ୍ତମାନେ ମଧ୍ୟ ଅଛନ୍ତି। ଏ କାର୍ଯ୍ୟକ୍ରମ ଆଗକୁ ଯିବ, କିନ୍ତୁ ସମୟ ହେଇଛି କ'ଣ କାର୍ଯ୍ୟକ୍ରମ ସୂଚନା ସ୍ୱଳ୍ପ ସମୟ ପାଇଁ। ଏ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ଏହି ସ୍ଥାନରୁ ପ୍ରସାରିତ ହେବ ଆପଣଙ୍କ ପାଇଁ। ତେବେ ଆସନ୍ତୁ, କାର୍ଯ୍ୟକ୍ରମ ସୂଚନାକୁ ତୁଣ୍ଡରେ ଧରି ପ୍ରଭୁଙ୍କର ନାମ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର।